ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏବେ ସାରା ଦେଶ ସାରା ରାଜ୍ୟରେ ନିର୍ବାଚନୀ ମାହୋଲ, ଆଗକୁ ନିର୍ବାଚନ ଅଛି ଏବଂ ଭୋଟ ଗ୍ରହଣ ଦିନ ଯେତିକି ପାଖେଇ ଆସୁଛି ସେତିକି ପ୍ରାର୍ଥୀ ଏବଂ ଦଳ ଏବଂ ସମସ୍ତ କର୍ମୀମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପ୍ରତି କ୍ଷଣରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଭୋଟର ମଧ୍ୟ ଅପେକ୍ଷା କରିଛନ୍ତି କେମିତି ରହିବ ସେସବୁ ସ୍ଥାନର ରାଜନୈତିକ ପାଣିପାଗ ଏବଂ ସେମାନଙ୍କ ପାଇଁ ଆଗାମୀ ନିର୍ବାଚନ କ'ଣ ସବୁ ସମ୍ଭାବନାର ଆଶା ନେଇ ଆସିବ, ତାକୁ ମଧ୍ୟ ସମସ୍ତ ଭୋଟର ଅପେକ୍ଷା କରି ରହିଛନ୍ତି। ସମସ୍ତ ଦେଶବାସୀଙ୍କ ନଜର ଉପରେ ବିଭିନ୍ନ ଦଳର ଇସ୍ତାହାର ଯାହା ଆମେ କହୁଛୁ ଘୋଷଣାପତ୍ର, ତାର ଉପରେ ସବୁ ଦଳର ବର୍ତ୍ତମାନ ନଜର ରହିଛି, ସବୁ ପ୍ରାର୍ଥୀଙ୍କର ନଜର ରହିଛି ଏବଂ ସବୁ ଭୋଟରମାନଙ୍କ ମଧ୍ୟ ନଜର ରହିଛି। କାରଣ କେଉଁ ଦଳ ସେମାନଙ୍କ ଇସ୍ତାହାରରେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି, କାହାକୁ ଅଗ୍ରାଧିକାର ଦେଉଛନ୍ତି, ତାକୁ ନେଇ ବର୍ତ୍ତମାନ ତାଙ୍କ ଭିତରେ ଟଣାଓଟରା ଚାଲିଛି ଏବଂ କିଏ ଏହି ନିର୍ବାଚନୀ ଇସ୍ତାହାର ଯୁଦ୍ଧରେ ବାଜି ମାରିବ ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗୋଟେ ପ୍ରକାର ଯୁଦ୍ଧ ବୋଲି କହିପାରିବା। ତେବେ ଆଜି ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଆଲୋଚନାର ବିଷୟ ରହିଛି ସନ୍ଦେହରେ ସଂକଳ୍ପ। ବିଜେପିର ଯାହା ନିର୍ବାଚନୀ ଇସ୍ତାହାର ରହିଛି ସନ୍ଦେହରେ ସଂକଳ୍ପ, ତାକୁ ନେଇକି ଆମେ ଆଲୋଚନା କରିବା। ଆଜିର ଆମର ଯାହା ରହିଛି ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନାର ପ୍ରସଙ୍ଗ ସନ୍ଦେହରେ ସଂକଳ୍ପ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେପି ପ୍ରବକ୍ତା ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର ସରି ରାଜେଶ ପଟ୍ଟନାୟକ ବିଜେପି ପ୍ରବକ୍ତା, ପଦ୍ମାକର ଗୁରୁ କଂଗ୍ରେସ ମୁଖପାତ୍ର ଏବଂ କେଦାର ମିଶ୍ର ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆଲୋଚନାକୁ ଭ୍ୟୁଜ୍ ଟୁ ନାଇଟ୍ରେ ଯାହା ରହିଛି ଆମର ସନ୍ଦେହରେ ସଂକଳ୍ପ। ପ୍ରଥମ ପ୍ରଶ୍ନ ରହିବ ରାଜେଶ ପଟ୍ଟନାୟକ ବିଜେପି ପ୍ରବକ୍ତା, ତାଙ୍କ ପାଇଁ ସନ୍ଦେହରେ ସଂକଳ୍ପ, ସଂକଳ୍ପ ପତ୍ର ଯାହା ବିଜେପି ଘୋଷଣାପତ୍ର ବୋଲି ଯାହା ଘୋଷଣା କରିଛି କିଛି ଦିନ ମାନେ କିଛି ସମୟ ପୂର୍ବରୁ ବୋଲି କହିପାରିବା ଆମେ, ସେଥିରେ ଯାହା ସବୁ ରହିଛି ପଏଣ୍ଟ, 75 ବର୍ଷ ପାଳନ କରିବ, ଆଉ କିଛି ଦିନ ଗଲେ 75 ବର୍ଷ ସ୍ୱାଧୀନତାର 75 ବର୍ଷ ପାଳନ କରିବ, ସେଥିପାଇଁ ଖାସ କରି 75ଟି ପଏଣ୍ଟକୁ ସେଥିରେ ଗୁରୁତ୍ୱ ଦିଆଯାଇଛି, ସ୍ଥାନ ଦିଆଯାଇଛି।
କାଲି 2022ରେ।
ତେବେ ମୁଁ ପ୍ରଥମେ ଜାଣିବି ଯେ ସେ ଘୋଷଣାପତ୍ର କ'ଣ, ସେ ସଂକଳ୍ପ ପତ୍ର କ'ଣ, ତାପରେ ଆମେ ପୁଣି ଆଗକୁ ବଢ଼ିବା। ସାର୍ ରାଜେଶ ବାବୁ,
ଆଜ୍ଞା, ସନ୍ଦେହ କାହିଁକି ଆପଣଙ୍କର ହେଉଛି ସେଇଟା ମୋତେ, ହଁ, ମୁଁ ଘୋଷଣାପତ୍ର ମୁଁ କହିଦେଉଛି ଆପଣଙ୍କୁ।
ସନ୍ଦେହ ପରେ ଯିବା, ଆଗ ଘୋଷଣାପତ୍ର କହିଦିଅନ୍ତୁ ସନ୍ଦେହ କାହିଁକି, ତାପରେ ମୁଁ କହିବି। ଆଜ୍ଞା ଆଜ୍ଞା,
ନାଇଁ, ସନ୍ଦେହ କାହିଁକି ହେଉଛି ସେଇଟା ବି ଜାଣିବା ଦରକାର।
ନା ନା, ମୁଁ ସେଇଟା କହିଲି ପରା, ସନ୍ଦେହ ଆମେ କାହିଁକି ପରେ ଯିବା, ଆଗ ଘୋଷଣାପତ୍ର କ'ଣ ସେଇଟା ଆଗ କହିଦିଅନ୍ତୁ, ତାପରେ ସନ୍ଦେହ କାହିଁକି ମୁଁ କହିବି ସେଇଟା ସାର୍।
ଆଉ ପ୍ରଥମ ଜିନିଷ ହେଉଛି, ହଁ, ଘୋଷଣାପତ୍ର ଆପଣଙ୍କୁ ମୁଁ ଗୋଟିଏ ଲାଇନରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି।
ଆଜ୍ଞା,
ବିଜେପିର ଏଇଟା ଘୋଷଣା ନୁହଁ, ସଂକଳ୍ପ ପତ୍ର।
ହୁଁ
ସଂକଳ୍ପ ପତ୍ର ମାନେ ଆମର ଏଇଟା ପ୍ରତିବଦ୍ଧତା, ଯାହାକି ଆମେ ଲୋକମାନଙ୍କୁ ଦେଉଛୁ।
ହୁଁ
ଯେଉଁଟା କହିଥିଲୁ 2014ରୁ 19 ଭିତରେ, ତା ଭିତରେ ଯାହା ଯାହା ପ୍ରମିସ୍ କରିଥିଲୁ, ଯେତିକି କରିବା କଥା ଆଚିଭ୍ କରିଥିଲୁ, ତାର ରିପୋର୍ଟ କାର୍ଡ଼। ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ 2014ରେ ନିର୍ବାଚିତ ହେଲା ପରେ ସିଏ ନିଜେ ଘୋଷଣା କରିଥିଲେ, 2019ରେ ମୁଁ ଯେତେବେଳେ ନିର୍ବାଚନକୁ ଆସିବି ମୋର ରିପୋର୍ଟ କାର୍ଡ଼ ଆଣିକି ଆସିବି। ଏବଂ ପ୍ରତି ବର୍ଷ ସିଏ ତାଙ୍କର ରିପୋର୍ଟ କାର୍ଡ଼ ପୁରା ଖୋଲା ମଇଦାନରେ ଜନସଭା କରିକିରି କ'ଣ କ'ଣ କହିଥିଲେ, କ'ଣ କରିଛନ୍ତି, ସବୁର ସେ ରିପୋର୍ଟ କାର୍ଡ଼ ଲୋକଙ୍କୁ ଦେଇଛନ୍ତି। ତେଣୁ କାହାକୁ ଜଣକୁ ସନ୍ଦେହ ହେଲା, ଇଏ ହେଲା, ସେ କଥାକୁ ମୁଁ ଯାଉନାହିଁ ବର୍ତ୍ତମାନ। ଦ୍ୱିତୀୟରେ ମୁଁ ଆସୁଛି ତାର କେନ୍ଦ୍ରବିନ୍ଦୁକୁ।
ବର୍ତ୍ତମାନ ଯିବାନି।
କେନ୍ଦ୍ରବିନ୍ଦୁ ହେଲା, ଆପଣ ଯଦି ସଂକଳ୍ପ ପତ୍ର କଥା କହୁଛନ୍ତି, ସଂକଳ୍ପ ପତ୍ର ବିଜେପିର ସଂକଳ୍ପ ହେଉଛି ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରାଇବା, ସ୍ୱାଭିମାନର ସହିତ ବଞ୍ଚିବା, ଆତ୍ମସମ୍ମାନର ସହିତ ବଞ୍ଚିବା। ଇଏ ହେଉଛି ବିଜେପିର ସଂକଳ୍ପ। ଯେଉଁଠିକି ଅନ୍ୟ ପକ୍ଷରେ ଆପଣ କଂଗ୍ରେସ ପାର୍ଟି କୁହନ୍ତୁ, ନ୍ୟାସନାଲ ଦଳ ହଉ ବା ଏଠିକାର ରିଜନାଲ ପାର୍ଟି ହଉ ବିଜେଡି, ତାଙ୍କର ସଂକଳ୍ପ କ'ଣ ଯେ ଲୋକଙ୍କୁ ନିର୍ଭରଶୀଳ କରାଇବା, ଲୋକଙ୍କୁ ନିକୃଷ୍ଟମାନର ଜୀବନ ଦେବା, ଲୋକ ସବୁବେଳେ ସବୁ କଥାରେ ଯେମିତି ସରକାର ଉପରେ ଗୋଟେ ଲାଉ ହେଇକିରି ରହିବେ, ବିନା ସରକାରରେ ତାଙ୍କ ଘରେ ଚୁଲି ଜଳିବ ନାହିଁ। ଇଏ ହେଉଛି ଅନ୍ୟ ପାର୍ଟିର। ତ ଏଇଟା ହିଁ ହେଉଛି ଡିଫରେନ୍ସ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳମାନଙ୍କର।
ଆଜ୍ଞା,
ଆମେ ବର୍ତ୍ତମାନ ଯେଉଁ କଥା 75 ବର୍ଷ କଥା କହିଲି, 75 ଟିକେ ଖାଲି କହିଦେଉଛି, ତାପରେ ଆପଣ ଯେଉଁ 75ଟି କୁହାଯାଇଛି ପଏଣ୍ଟ, ଇଭେନ୍ ଯେତେବେଳେ ଘୋଷଣା କରାଯାଇଥିଲା ସବୁ ଘରକୁ ପକ୍କା ଘରରେ କନଭର୍ଟ କରାଯିବ, ସେତେବେଳେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ସେତେବେଳେ ବି କହିଥିଲେ ଯେ 2022 ସୁଦ୍ଧା।
ହୁଁ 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 କୁହନ୍ତୁ କୁହନ୍ତୁ, କିଛି ଅସୁବିଧା
ସେ କହିନଥିଲେ 2019 ସୁଦ୍ଧା କରିବେ ବୋଲି, 2022 ସୁଦ୍ଧା। ଆଉ ଯେଉଁ ଯେଉଁ ଟାର୍ଗେଟ ଦେଇଥିଲେ ସେ ଟାର୍ଗେଟ ଅନୁସାରେ ହିଁ କରାହେଇଛି। ବର୍ତ୍ତମାନ ବି ସେ କହିଛନ୍ତି 2022 ସୁଦ୍ଧା, ଯେତେବେଳେ 2022ରେ ଭାରତ ତାର 75ତମ ମାନେ ସ୍ୱାଧୀନତା ଦିବସ ପାଳନ କରିବ, ସେତେବେଳେ ଆମେ କ'ଣ କ'ଣ କରିବୁ, ପ୍ରତି ଘରକୁ, ପ୍ରତି ମୁଣ୍ଡ ଉପରେ ଛାତ, ପ୍ରତି ଘରକୁ ଇଭିନ୍ ଏଥର ନୂଆ ଆଡ଼୍ କରାହେଇଛି ପିଇବା ପାଣି ବି, ପାଇପ୍ ଯୋଗେ ପିଇବା ପାଣି ମଧ୍ୟ ଯୋଗାଇ ଦିଆଯିବ।
ଗ୍ୟାସ୍ ଯୋଗାଇ ଦିଆଯିବ, କନେକ୍ସନ ଯୋଗାଇ ଦିଆଯିବ ଏବଂ ଶୌଚାଳୟ ଥିବ, ଯେଉଁଗୁଡ଼ାକ ବେସିକ୍ ଜିନିଷ। ଆପଣଙ୍କୁ ଏଗୁଡ଼ା ବଡ଼ ନ ଲାଗିପାରେ, କିନ୍ତୁ ଗରିବ ରାଷ୍ଟ୍ର, ରାଜ୍ୟ, ରାଷ୍ଟ୍ର ଗୋଟେ ଯେମିତି ଭାରତବର୍ଷ ଭଳିଆ, ଯେଉଁଠି ମୌଳିକ ସୁବିଧା ପାଇବାରୁ ଦୀର୍ଘ 70 ବର୍ଷର କୁଶାସନରେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଥିବା ସବୁ ଲୋକଙ୍କ ପାଇଁ ଇଏ ହେଉଛି ବିଜେପିର ସଂକଳ୍ପ।
ଠିକ୍ ଅଛି। ପଦ୍ମାକର ସାର୍, ବିଜେପିର ସଂକଳ୍ପ ପତ୍ରରେ ଯାହା କହିଲେ, ଆଗାମୀ 2022 ପର୍ଯ୍ୟନ୍ତ ସେମାନଙ୍କର ସଂକଳ୍ପ ଯାହା ରଖିଛନ୍ତି ବିଜେପି ଦଳ, ତାକୁ ସେ କହୁଥିଲେ, ରାଜେଶ ବାବୁ କହୁଥିଲେ, ଏହାକୁ ଆପଣ କେତେ ଦୂର ଗ୍ରହଣ କରିବେ? ଏବଂ ଯାହା କହିଲେ ଗତ 70 ବର୍ଷ ଭିତରେ ଯେତେ ସବୁ ଅବ୍ୟବସ୍ଥା ରହି ଆସିଲା ଦେଶରେ, ତାକୁ ପୂରଣ କରା, ତାକୁ କାଟିବା ପାଇଁ, ତାର ପ୍ରତିକାର ପାଇଁ ଏ ସଂକଳ୍ପ ପତ୍ରରେ ସ୍ଥାନିତ କରାଯାଇଛି ବିଭିନ୍ନ ପ୍ରସଙ୍ଗକୁ, ଏହା କେତେ ଦୂର ସତ ବୋଲି ଆପଣ ଗ୍ରହଣ କରୁଛନ୍ତି? ଏବଂ ଯଦି ଆପଣ କହିବେ, କଂଗ୍ରେସର ମଧ୍ୟ ମୁଖ ମାନେ ଇସ୍ତାହାର ବାହାରି ସାରିଛି, କଂଗ୍ରେସର ଇସ୍ତାହାର ଏବଂ କଂଗ୍ରେସ ବିଜେପିର ସଂକଳ୍ପ ପତ୍ର, ଏ ଦୁଇଟା ଭିତରେ ଆପଣ ଫରକ କେମିତି ଦେଖୁଛନ୍ତି ସାର୍ ତାହେଲେ?
ଦେଖନ୍ତୁ, ନିର୍ବାଚନ ଆସିଲେ ପ୍ରତ୍ୟେକ ରାଜନୈତିକ ଦଳ ଘୋଷଣାପତ୍ର ଜାରି କରିବା ସ୍ୱାଭାବିକ। କଂଗ୍ରେସର ଯେଉଁ ପ୍ରତିବଦ୍ଧତା, କଂଗ୍ରେସର ପ୍ରତିବଦ୍ଧତା ଥିଲା ହମ୍ ନିଭାଏଙ୍ଗେ। କ'ଣ କହିଲେ ନା ଅବକି ବାର 72,000, 15 ଲକ୍ଷ ଟଙ୍କାର ଯେଉଁ ନାରା, 15 ଲକ୍ଷ ଟଙ୍କାର ନାରା ପ୍ରତ୍ୟେକ ଆକାଉଣ୍ଟରେ ଆଦୌ ପହଞ୍ଚିବାର ସମ୍ଭାବନା ନଥିଲା, କିନ୍ତୁ ଲୋକମାନଙ୍କୁ ଜୁମଲା କରାଗଲା। କିନ୍ତୁ 72,000 ଟଙ୍କାର ଯେଉଁ ନ୍ୟାୟ ଯୋଜନା ଆଦରଣୀୟ ରାହୁଲଜୀ ଆମ କଂଗ୍ରେସର ହମ୍ ନିଭାଏଙ୍ଗେ ବୋଲି ଯେଉଁ ଘୋଷଣାପତ୍ର ଜାରି ହେଲା, 5 କୋଟି ଗରିବ ପରିବାରକୁ ପାଖାପାଖି ଆପଣଙ୍କୁ ଯେଭଳି ଭାବରେ ମାସକୁ 6,000 ଟଙ୍କା ହିସାବରେ ବର୍ଷକୁ 72,000 ଟଙ୍କା ପ୍ରଦାନ କରିବା, ଏ ନାରାକୁ ଭାରତବର୍ଷର ଗରିବ ଲୋକମାନେ ସହୃଦୟତାର ସହିତ ଆପଣେଇ ନେଇଛନ୍ତି। ରାମ ମନ୍ଦିର ନିର୍ମାଣର ପ୍ରସଙ୍ଗ ହେଉ କିମ୍ବା ଧାରା 370ର ପ୍ରସଙ୍ଗ ହେଉ, ଯେଉଁ ତମାମ ପ୍ରସଙ୍ଗକୁ ନେଇକି ସଂକଳ୍ପର ଯେଉଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେଭଳି ଭାବରେ ସଂକଳ୍ପ ପତ୍ର ଜାରି କଲେ, ତାର ବିଚାର ଜନସାଧାରଣ ଦେବେ। ଗୋଟେ ଶୃଙ୍ଖଳିତ ଏବଂ ବିରୋଧୀ ଦଳର ଭୂମିକାରେ ଯେତେବେଳେ କଂଗ୍ରେସ ରହିଛି, ଅତୀତରେ କଂଗ୍ରେସ ବହୁତ ଥର କ୍ଷମତାରେ ଆସିଛି ସତ, କିନ୍ତୁ ଯେଉଁ ସୁନେଲି ସ୍ୱପ୍ନରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲେ ଏବଂ 5 ବର୍ଷର ପ୍ରତିବଦ୍ଧତାକୁ ନେଇକି ଲୋକଙ୍କ ପାଖକୁ ଗଲେ, ସବୁ କ୍ଷେତ୍ରରେ ବିଫଳ କହିବା ଠିକ୍ ହେବ ନାହିଁ, କିନ୍ତୁ ତାଙ୍କର ସଂକଳ୍ପରେ କୋଉଠି ସମ୍ଭାବନାର ଶବ୍ଦ ଭାରତବାସୀ ଦେଖିବାକୁ ପାଇଲେ ନାହିଁ। ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ଯେତେବେଳେ ତିନି ପ୍ରମୁଖ ଦଳ ଭାରତବର୍ଷର ପାଖାପାଖି 15 ବର୍ଷରୁ 45 ବର୍ଷ ଭିତରେ 65% ଯୁବକମାନେ ଆଜି ବେରୋଜଗାରର ସମ୍ମୁଖୀନ ହେଉଛନ୍ତି, ଯେତେବେଳେ ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଆର୍ଥିକ ମାନଦଣ୍ଡ କ୍ଷେତ୍ରକୁ ଆମେ ଆଲୋଚନା ପରିସରକୁ ଆଣୁଛନ୍ତି, କୌଣସି ଯୁବକ ଯୁବତୀଙ୍କ ମୁହଁରେ ଆଜି ହସ ନାହିଁ। ବାର୍ଷିକ 2 କୋଟି ରୋଜଗାର ଦେବାର ଅପାର ସମ୍ଭାବନାର ଯେଉଁ ସୁନେଲି ସ୍ୱପ୍ନ ଆଜି ଧୂଆଁ ବାଣରେ ପରିଣତ ହେଇଛି। ଏବଂ ଆଜି ତ ବିଜେଡ଼ିର କୌଣସି ପ୍ରତିନିଧି ଆଜି ନାହାନ୍ତି ଷ୍ଟୁଡିଓରେ, ଏବଂ ରାଜ୍ୟରେ ମଧ୍ୟ ତମାମ ପ୍ରସଙ୍ଗରେ 19 ବର୍ଷ ଧରିକି ଗୋଟିଏ ରାଜନୈତିକ ଦଳ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ଯେଭଳି ଭାବରେ ଭାସିଯାଇ ଲୋକମାନେ 19 ବର୍ଷ ସରକାରର ସୁଯୋଗ ଦେଲେ ବିଜୁ ଜନତା ଦଳକୁ, ଏବଂ ଏ 19 ବର୍ଷରେ କଂଗ୍ରେସ ଜାରି କରିଥିବା ମାନିଫେଷ୍ଟୋରେ 19ଟି ପ୍ରତିବଦ୍ଧତା ରାଜ୍ୟରେ ଦିଆଯାଇଛି। ହମ୍ ନିଭାଏଙ୍ଗର ଯେଉଁ ଧାରା ଏବଂ ରାଜ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଦରଣୀୟ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ସଂକଳ୍ପ ପତ୍ର ଆମେ ଜାରି କରିଛୁ ଏବଂ ସେ ସଂକଳ୍ପ ପତ୍ରକୁ ଲୋକମାନେ ଆଜି ସହୃଦୟତାର ସହ ଗ୍ରହଣ କରୁଛନ୍ତି। ପାଖାପାଖି 160ଟି ଜନସଭା କରାଯାଇଥିଲା, ଲୋକଙ୍କ ଭିତରୁ ତାଙ୍କର ରାୟକୁ ଅଣାଯାଇଥିଲା ଏବଂ ତମାମ ପ୍ରସଙ୍ଗକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଏବଂ ବିଜେପି କେତେ କରିଛି, କ'ଣ କରିଛି, ଜନସାଧାରଣ ତାର ନିର୍ଣ୍ଣୟ 23 ତାରିଖରେ ଦେବେ।
ଦେବେ।
କାହାକୁ ଆକ୍ଷେପ କରିବାର ଆବଶ୍ୟକତା ନାହିଁ।
ଆଜ୍ଞା, ଠିକ ଅଛି,
ଆବଶ୍ୟକ ଗୋଟିଏ କଥା, ସଶକ୍ତ ଗଣତନ୍ତ୍ର ମଜବୁତ ହେଉ, ଲୋକଙ୍କ ମୁହଁରେ ହସ ଫୁଟୁ ଏବଂ ସମ୍ବିଧାନ ବଞ୍ଚାଇବାର ଯେଉଁ ନାରା ଆମେ ପ୍ରକ୍ରିୟା ଆମେ ସମସ୍ତେ ତମାମ ଯେତେ ପଲିଟିକାଲ ପାର୍ଟି ହୁଅନ୍ତୁ, ନିର୍ବାଚନ ସମୟରେ ମୁଁ ବିଜେପିକୁ ସମାଲୋଚନା କରିପାରେ କିନ୍ତୁ ଗାଳି ଦେବାର କୌଣସି ମୋର ଅଧିକାର ନାହିଁ। ମୁଁ ବିଜେଡ଼ିକୁ ସମାଲୋଚନା କରିଦେଇପାରେ କିନ୍ତୁ ଗାଳି ଦେବାର କୌଣସି ସମ୍ଭାବନା ନାହିଁ। ଏଇଥିପାଇଁ କହୁଛି, ଏ ପବିତ୍ର ଗଣତନ୍ତ୍ର ଏବଂ ସମ୍ବିଧାନ ହେଉଛି ଭାରତବର୍ଷର ମୌଳିକ ସମସ୍ୟାକୁ ଲୋକ ପାଖରେ ସମାଧାନ କରିବାର ବାଟ ଆମ ପାଖରେ ଅଛି।
ନିଶ୍ଚିତ।
ଯେତେବେଳେ ଦେଶର ଅଖଣ୍ଡତା ପ୍ରତି ବିପଦ ଆସୁଛି, ସେତେବେଳେ ସର୍ବଦଳୀୟ ବୈଠକ ଡାକିକି ଆମେ ଦେଶର ହିତ ପାଇଁ ସମାଧାନର ବାଟ ଖୋଲୁଛନ୍ତି। ଏବଂ ଯେତେବେଳେ ଆମେ ସଂକଳ୍ପ ପତ୍ର ଜାରି କରୁଛନ୍ତି, ସେ ଅର୍ଥ ଆସିବ କୋଉଠୁ ଏବଂ ସେ ଅର୍ଥ କିଭଳି ଭାବରେ ବିନିଯୋଗ ହେବ, ଯେଉଁ କଥା ଆମେ କହିବା ତାକୁ କାର୍ଯ୍ୟରେ କରିବାକୁ ଯଦି ସରକାର ଆସେ, ତାକୁ କାର୍ଯ୍ୟରେ ପାଇ ପାଇ କରିବା ହେଉଛି ଗୋଟିଏ ସରକାରର ଦାୟିତ୍ୱ।
ପଦ୍ମାକର ସାର୍,
ନା ବିଜେପି କରିପାରିଲା, ନା ବିଜେଡି ଏଠି ନିଭେଇ ପାରିଲା।
ସେ କଂଗ୍ରେସ ହଉ କିମ୍ବା ବିଜେପି ହଉ, ଯିଏ ବି ତାର ଘୋଷଣାପତ୍ର ଜାରି କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଗୋଟେ ଷ୍ଟ୍ରାଟେଜି କରୁଛନ୍ତି, ତା ପୂର୍ବରୁ ଗୋଟେ ସମୀକ୍ଷା କରୁଛନ୍ତି, ତା ପୂର୍ବରୁ ଗୋଟେ ସର୍ଭେ କରିକି ତାକୁ ପ୍ରସ୍ତୁତ କରୁଛନ୍ତି।
ମୁଁ କାହିଁକି କହୁଛି, ମୁଁ ଗୋଟିଏ ମିନିଟରେ କହିଦେଉଛି, ଗୋଟିଏ ମିନିଟରେ କହୁଛି।
ଆପଣଙ୍କର ବି ଦଳ ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି କହୁଛି, ରାମ ମନ୍ଦିରର ମୁଦ୍ଦା ବହୁତ ପୁରୁଣା ମୁଦ୍ଦା। ମୁଁ ରାମଙ୍କୁ ଭଲ ପାଇପାରେ, କିନ୍ତୁ ରହିମକୁ ମୁଁ ବିରୋଧ କରିବି ନାହିଁ। ଭାରତବର୍ଷରେ ରାମର ଯେତିକି ଅଧିକାର ଅଛି, ରହିମର ସେତିକି ଅଛି। ଇଟା ଖଣ୍ଡେ ଖଣ୍ଡେ କର ସେବକମାନେ ଦେଇଥିଲେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ। ରାମ ମନ୍ଦିରର ସେ ସୁନେଲି ସ୍ୱପ୍ନ ଆଜି ବାସ୍ତବତାରେ ପୂରଣ ହେଇନି।
ନାଇଁ, ସେଇ ଇସ୍ତାହାରରେ ସେଟା ମଧ୍ୟ ପ୍ରସଙ୍ଗ ଅଛି, ଆମେ ଯିବା ରାଜେଶ ସାହୁଙ୍କ ପାଖକୁ ପୁଣି ଯିବି।
ମୁଁ କହିବି ଅଛି, ମୁଁ କହୁଛି, କହିଦିଏ ଟିକେ ସାରିଦେବି, କାରଣ ଭାଇ ଅଛନ୍ତି ବି ସେମାନଙ୍କୁ କହିବେ।
ଆଜ୍ଞା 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 ଆଜ୍ଞା
କିନ୍ତୁ ମୁଦ୍ଦା ହେଉଛି ସେଇଆ, ଯାହା ହୃଦୟକୁ ଛୁଇଁବ, ଯାହା ଲୋକଙ୍କର ଭାବନାକୁ ଟଚ୍ କରିବ, ସେଭଳି ମୁଦ୍ଦା ଆମେ ଆଣିବା ଏବଂ ସଂକଳ୍ପ ପତ୍ର ଏଭଳି ଘୋଷଣାନାମା ଦେବା ଯେ ଲୋକଙ୍କର ଆତ୍ମବିଶ୍ୱାସ ବଢ଼ିବା ଦରକାର। ସୁନେଲି ସ୍ୱପ୍ନ ବହୁତ ଦେଖେଇବେ, କିନ୍ତୁ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନ ନ ହେବା ଦରକାର।
ଠିକ୍।
ମୋର ଏତିକି କେବଳ କହିବାର ଅଛି।
ନାଇଁ, କେବଳ ସାର୍ ଆଉ ଗୋଟେ କଥା କହିବି କେଦାର ସାର୍, ଯାହା କହୁଛନ୍ତି କଂଗ୍ରେସର ଇସ୍ତାହାର ଏବଂ ବିଜେପିର ସଂକଳ୍ପ ପତ୍ର ଗୋଟିଏ ଜିନିଷ, ଘୋଷଣାପତ୍ର ବୋଲି କହିବା, ତାକୁ ଖାଲି ନାଁ ଖାଲି ବଦଳାଇ ଦିଆଯାଇଛି, ଏଠି ସଂକଳ୍ପ ପତ୍ର ଅଛି, ସେଠି ଇସ୍ତାହାର ଅଛି କି ନିର୍ବାଚନୀ ଘୋଷଣାପତ୍ର ଅଛି, କିନ୍ତୁ ଗୋଟାଏ ଜିନିଷ ସେ ନିର୍ବାଚନୀ ଇସ୍ତାହାର, କାରଣ ଲୋକଙ୍କୁ କ'ଣ ସେମାନେ ସୁବିଧା ଦେଇପାରିବେ, ଆଗାମୀ 5 ବର୍ଷ ପାଇଁ ରୋଡମ୍ୟାପ୍ କେମିତି ତିଆରି ହେବ, ସେମାନେ କ୍ଷମତାକୁ ଆସିଲା ପରେ କ'ଣ ସବୁ ଲୋକଙ୍କୁ ସୁବିଧା ମିଳିପାରିବ, ତାକୁ ହିଁ ମେନସନ୍ କରାଯାଏ ସେ ଜାଗାରେ। କଂଗ୍ରେସ ଏବଂ ବିଜେପି ତାଙ୍କର କରିସାରିଛନ୍ତି, ବିଜେଡି ଯଦି ଆଜି କରିଛି, ଆମେ ଯେହେତୁ ଦୁଇଟି ଜାତୀୟ ଦଳର ଘୋଷଣାପତ୍ର ଉପରେ ଆମେ ଆଜି ଆଲୋଚନା କରୁଛୁ, ସେଥିରୁ ବିଜେଡିକୁ ଏଥିରୁ ହୁଏତ ଆମେ ବାଦ ଦେଇପାରୁ ବର୍ତ୍ତମାନ ପରିପ୍ରେକ୍ଷୀରେ, କିନ୍ତୁ ତଥାପି ଯଦି ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ଘୋଷଣାପତ୍ର ଜାରି କରୁଛନ୍ତି, ସେ ମାନେ ଘୋଷଣାପତ୍ର ଜାରି କରିବା ପଛରେ ସେମାନଙ୍କର କେତେ ଅଭିସନ୍ଧି ପରଫେକ୍ଟ ଥାଏ ଏବଂ କରେକ୍ଟ ଥାଏ? କେଦାର ମିଶ୍ର ସାର୍।
ଦେଖ, ଦୁଇଟା କଥା ମୁଁ ମାନେ ଉଭୟ ତାଙ୍କର ମାନେ ଘୋଷଣାପତ୍ର ଜାରି କରିସାରିଛନ୍ତି, ସଂକଳ୍ପ ପତ୍ର ହଉ କି ଇସ୍ତାହାର ହଉ।
ଆଜ୍ଞା,
ମୁଁ ଗୋଟେ ଭିନ୍ନ ଦିଗକୁ ଯିବାକୁ ଚାହୁଁଛି। ଦେଖନ୍ତୁ, 11 ତାରିଖ ଦିନ ସକାଳେ ମତଦାତା ଯିବ ପ୍ରଥମ ପର୍ଯ୍ୟାୟ ଭୋଟ ଦେବା ପାଇଁ 92ଟି କ୍ଷେତ୍ର ପାଇଁ। ଆପଣ 48 ଘଣ୍ଟା କି 72 ଘଣ୍ଟା ପୂର୍ବରୁ ଆପଣଙ୍କର ସଂକଳ୍ପ ପତ୍ର ଘୋଷଣା କରୁଛନ୍ତି। 2014ର ତ ସେଇ ଦିନ ହେଇଥିଲା, ପ୍ରଥମ ପର୍ଯ୍ୟାୟର ଭୋଟ ଦିନ ହିଁ ବିଜେପି ଘୋଷଣା କରିଥିଲା।
ଏଥର ତ ମନା କରିଥିଲେ ଇଲେକ୍ସନ କମିଶନର। ଆଜ୍ଞା
ଏଠି ମୋର କହିବା କଥା ହେଉଛି ଯେ ନିର୍ବାଚନ କମିଶନ ମ୍ୟାନିଫେଷ୍ଟୋକୁ ନେଇକରି ଗୋଟେ କ୍ଲିୟର କଟ୍ ଗାଇଡଲାଇନ୍ ତିଆରି କରିବାର ପ୍ରଥମ ଆବଶ୍ୟକତା, ଯେ ରାଜନୈତିକ ଦଳ ଗୁଡ଼ିକ 24 ଘଣ୍ଟା କାମ କରୁଛନ୍ତି, 5 ବର୍ଷ ଧରିକରି କାମ କରୁଛନ୍ତି, ତ ନିଜର ଯେଉଁ ଘୋଷଣାପତ୍ରଟା ସେମାନେ ତିଆରି କରୁଛନ୍ତି, ନିର୍ବାଚନର ଏକଦମ ଅବ୍ୟବହିତ ପୂର୍ବ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରୁଛନ୍ତି? ଯେତେବେଳେ ନିର୍ବାଚନ ଘୋଷଣା ହେଉଛି, ତାର ସପ୍ତାହେ ଭିତରେ ସବୁ ରାଜନୈତିକ ଦଳ ନିଜର ଯେଉଁ ଇସ୍ତାହାର ଅଛି ତାକୁ ଲୋକଙ୍କ ଆଗରେ ରଖୁନାହାନ୍ତି କାହିଁକି? ଏମିତି ହେଇଛି ଯେ ଆପଣଙ୍କର ଯେଉଁ ଯେତେବେଳେ ନିର୍ବାଚନ ପ୍ରଚାରର ଗହମାଗହମି ଭିତରେ ଆପଣଙ୍କର ଇସ୍ତାହାରଟା କେବଳ ଗୋଟିଏ ଡକୁମେଣ୍ଟ ହେଇକି ରହିଯାଉଛି, ଯାହାର ସମୀକ୍ଷା ପ୍ରପରଲି ହେଉନାହିଁ।
ଆଜ୍ଞା
ଯେ ଆପଣ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଦେଉଛନ୍ତି, ସେ ପ୍ରତିଶ୍ରୁତିକୁ ତର୍ଜମା କରିବା, ତାକୁ ସମୀକ୍ଷା କରିବା ଆଉ ସର୍ବସାଧାରଣ ତାକୁ ନେଇକରି ବ୍ୟାପକ ଆଲୋଚନା କରିବାର ସୁଯୋଗ ବର୍ତ୍ତମାନ ଅଛି କି?
ଆଚ୍ଛା,
ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ଇସ୍ତାହାରଟି ଆପଣ ଜାରି କରୁଛନ୍ତି, ୟାର ଭ୍ୟାଲିଡିଟି ବା ଲିଗାଲିଟି କ'ଣ? ଆପଣ କହୁଛନ୍ତି ଠିକ୍ ଅଛି, ଏଇଟା ଆମର ପ୍ରତିବଦ୍ଧତା, କିନ୍ତୁ ୟା ଉପରେ ଇଲେକ୍ସନ ସେଇଥିପାଇଁ ମୁଁ ବାରମ୍ବାର କହି ଆସିଛି ଯେ ୟାକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଗୋଟେ ଲିଗାଲିଟି ନ ଦେଇଛନ୍ତି, ଯେ ଯେଉଁ ଜାତୀୟ ଦଳ ଗୁଡ଼ାକ ହୁଅନ୍ତୁ ବା ଆଞ୍ଚଳିକ ଦଳ ଗୁଡ଼ାକ ସେଇ ପ୍ରତିଶ୍ରୁତି ଦିଅନ୍ତୁ ଯାହାର ଡୁଏବିଲିଟି ଥିବ, ଯାହାକି ଡୁଏବୁଲ୍ ହେଇପାରିବ, ଏବଂ they must prepare a road map, complete road map, ଯେ କାହିଁକି ଏଇଟା କାହିଁକି ଆମର ଆବଶ୍ୟକତା ଅଛି, କ'ଣ କ'ଣ ବାଟରେ ଏଇସବୁକୁ ଆମେ ଆଚିଭ୍ କରିପାରିବା।
ପୂରଣ କରାଯାଇପାରିବ ଯାକୁ। ଆଜ୍ଞା
ଏବଂ ଏଇ ଯେଉଁ ଫ୍ଲାୱାରି ଲାଙ୍ଗୁଏଜ, ସମସ୍ତେ ଜାଣିଛନ୍ତି ଯେ ଭାରତ ସନ୍ତ୍ରାସବାଦ ବିରୋଧରେ ଗତ 70 ବର୍ଷ ଧରି ଲଢ଼ୁଛି, ଏବଂ ଏଇ ସରକାର ଭଲ ସେଇ ସରକାର ଖରାପ, ଏଇଟା ରାଜନୈତିକ ଦଳ ହିସାବରେ ଶୁଣିବାକୁ ଭଲ ଲାଗିବ, କିନ୍ତୁ 70 ବର୍ଷ ଧରିକରି ଗୋଟେ ନିରନ୍ତର ପ୍ରବାହରେ ଆମର ଗଣତନ୍ତ୍ର ବଞ୍ଚିକରି ଅଛି, ଆମର ସ୍ୱାଧୀନତା ଅକ୍ଷୁଣ୍ଣ ରହିଛି। ତେଣୁ ସବୁ ରାଜନୈତିକ ଦଳକୁ ଆମେ କୋଉଠି ନା କୋଉଠି ଧନ୍ୟବାଦ ଦେବା ଯେ ସେମାନେ ତାଙ୍କର ଦେଶ ପାଇଁ ଯେଉଁ ପ୍ରତିବଦ୍ଧତା ଦେଖାଇବା କଥା ଦେଖେଇଛନ୍ତି, ଯାହାଫଳରେ ଆମର ଗଣତନ୍ତ୍ର ଆଉ ସ୍ୱାଧୀନତା 70 ବର୍ଷ ଧରିକରି ନିରନ୍ତର ଅକ୍ଷୁଣ୍ଣ ରହିଛି।
ଆଜ୍ଞା,
ଏବଂ ସେଇଟାକୁ ଆପଣଙ୍କର ବର୍ତ୍ତମାନ ସବୁଠୁ ବଡ଼ କଥା, ମୁଁ ସେଥିପାଇଁ କହୁଛି ଯେ ଆପଣ ନିର୍ବାଚନ ପ୍ରକ୍ରିୟାଟାକୁ ସ୍ୱଚ୍ଛ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଇସ୍ତାହାରକୁ ଗୋଟେ ଲିଗାଲ ଡକୁମେଣ୍ଟ ଭାବରେ ଘୋଷଣା କରନ୍ତୁ ଯେ ଆମେ ଯାହା ନା, ଏଇଟା କେବଳ ଗୋଟେ ରେଟୋରିକ ନୁହଁ, ଗୋଟେ ଆଳଙ୍କାରିକ ପତ୍ର ନୁହଁ, ଏଇଟା ହେଉଛି ଗୋଟେ ଭ୍ୟାଲିଡ ଡକୁମେଣ୍ଟ।
କେବଳ କାଗଜରେ ଲିମିଟେଡ୍ ନ ରହୁ। ଆଜ୍ଞା
ଏଇ ଡକୁମେଣ୍ଟର ଆଧାରରେ 5 ବର୍ଷ ପର୍ଯ୍ୟନ୍ତ ଆମେ କାମ କରିବୁ ଏବଂ ଯାହା କରିପାରିବୁ ନାହିଁ ସେଥିପାଇଁ 5 ବର୍ଷ ପରେ ଆମେ ଉତ୍ତରଦାୟୀ ହେବୁ।
ଆଜ୍ଞା,
ବିଜେପି ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା 2014ରେ, ଆଜି ତାକୁ ପଏଣ୍ଟ ଟୁ ପଏଣ୍ଟ ବେସିସ୍ରେ ଆମେ ଡିସ୍କସନ୍ କରିବା କି?
କେତେ ରାଇଟ୍ ହେଇଛି, କେତେ ଫେଲ୍ ହେଇଛି, ସେଟା ନିଜେ ରାଜେଶ ସବୁ ଜାଣିଛନ୍ତି, ବେଟର ଜାଣିଛନ୍ତି ରାଜେଶ ସବୁ। ମୁଁ ଏବେ ଜଷ୍ଟ ଫେରିବି ଆପଣଙ୍କ ସେ ମୂଳ ପ୍ରଶ୍ନ ଯେଉଁଟା ଥିଲା, ସନ୍ଦେହରେ ସଂକଳ୍ପ କାହିଁକି ବୋଲି ମାନେ ପଚାରୁଥିଲେ, ସେଇଟା ସନ୍ଦେହ କାହିଁକି କରାଯାଉଛି? କାରଣ 2014ରେ ବିଜେପି ଯେଉଁ ସବୁ ପ୍ରସଙ୍ଗ ରଖିଥିଲା, ଆପଣ ଭାବୁଛନ୍ତି କି ସବୁ ପ୍ରସଙ୍ଗ କିମ୍ବା ସବୁ ପଏଣ୍ଟ ଗୁଡ଼ାକୁ ବିଜେପି ପୁରା କରିପାରିଛି ବୋଲି?
ପୁରା ପୁରା
ଦୁଇ ଚାରିଟା ପଏଣ୍ଟ ଖାଲି ମୁଁ କହିଦେଉଛି। ବର୍ତ୍ତମାନ ହେଉଛି ରାମ ମନ୍ଦିର ଗୋଟେ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ, ଯାହାକୁ ଧରିକିରି ବିଜେପି ଆଜି ପର୍ଯ୍ୟନ୍ତ ତାର ସବୁ ମ୍ୟାନିଫେଷ୍ଟୋରେ ସ୍ଥାନିତ ହେଇଛି। ସେଟା 84ରୁ ଆଜ୍ଞା
1984ରୁ ପ୍ରତି ମ୍ୟାନିଫେଷ୍ଟୋରେ ଆପଣ
ହଁ,
ପ୍ରତି ମ୍ୟାନିଫେଷ୍ଟୋରେ ରହିଛି।
କହୁଛନ୍ତି ରାମ ମନ୍ଦିର କରିବେ,
କହିଦେଉଛି, ମୋତେ କହିବାକୁ ଦିଅନ୍ତୁ, ମୁଁ ଉତ୍ତର ଦେବି।
ନାଇଁ ଯିବି, ପ୍ରଶ୍ନ ସରିନି, ପ୍ରଶ୍ନ ସରିଲା ପରେ ଆଜ୍ଞା ଉଚ୍ଛେଦ କରିବେ।
1984ରେ ଆପଣ କହୁଛନ୍ତି 370 ଧାରା ଉଚ୍ଛେଦ କରିବେ, ସବୁ ଯାକ ସବୁଥର।
ସବୁ ଜାଗାରେ ରହୁଛି, କିନ୍ତୁ ଆପଣ କରୁନାହାନ୍ତି। କିନ୍ତୁ ଆପଣ କହିଲେ ଯେ ଏଇଟା ଆମର 2014ର ଯାହା ରିପୋର୍ଟ କାର୍ଡ ତାକୁ ପ୍ରଧାନମନ୍ତ୍ରୀ ରଖିଛନ୍ତି। 2014ର ଫାଷ୍ଟ ମ୍ୟାନିଫେଷ୍ଟୋ ଯାହା ପଏଣ୍ଟ ଥିଲା ରାମ ମନ୍ଦିର ପ୍ରସଙ୍ଗ, ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ସବୁଠୁ ଆଉ ଗୋଟେ କଥା, ବଡ଼ କଥା ସାର୍, ଏ ବର୍ଷ 2019ରେ ଯାହା ମାନେ ମ୍ୟାନିଫେଷ୍ଟୋ ଆପଣ ସଂକଳ୍ପ ପତ୍ର କରିଛନ୍ତି, ବଡ଼ ଦୁଃଖର କଥା ମୁଁ ମଧ୍ୟ କହିବି ଯେ ଏ ବର୍ଷ ସଂକଳ୍ପ ପତ୍ରରେ 40 ନମ୍ବର ପେଜ୍ରେ ମାତ୍ର ଦୁଇଟି ଧାଡ଼ିରେ ଆପଣ ଲିମିଟେଡ୍ କରିଦେଇଛନ୍ତି ରାମ ମନ୍ଦିର ପ୍ରସଙ୍ଗ, ଯେଉଁଟାକୁ ଧରିକିରି ବିଜେପି ସବୁବେଳେ ମୁଖ୍ୟ ପ୍ରସଙ୍ଗ କରି ଆସିଛି।
ଆପଣ ପଢ଼ିନାହାନ୍ତି,
ତାର କାରଣ କ'ଣ ସାର୍?
ଆପଣ ସରିଲା ତ ପ୍ରଶ୍ନ? ହଁ, ମୁଁ କହିଦେଉଛି।
ଆଜ୍ଞା
ଆପଣ ବୋଧହୁଏ ପଢ଼ିନାହାନ୍ତି ଭଲ ରୂପରେ ସଂକଳ୍ପ ପତ୍ରରେ କ'ଣ ଲେଖାଯାଇଥିଲା।
କହିଦିଅନ୍ତୁ ସାର୍ ତାହେଲେ।
ରାମ ମନ୍ଦିରର ମୁଦ୍ଦାକୁ କୁହାଯାଇଥିଲା ଯେ କୋର୍ଟର ନିର୍ଦ୍ଦେଶ ଅନୁସାରେ ଯାହା ଆସିବ ଆପୋଷ ଆଲୋଚନା।
ହଁ, ସେଟା ତ ଏବେ ହେଲା କୋର୍ଟ ସାର୍, ନାଇଁ, କୋର୍ଟରେ ଏବେ ଆଲୋଚନା, କୋର୍ଟ ଏବେ କୋର୍ଟ ମାନେ ସବଜୁଡିସ୍ ଏବେ ହେଲା ଏବଂ ଆଜ୍ଞା ମୁଁ ପଢ଼ିଛି ଆଜ୍ଞା।
ଶୁଣନ୍ତୁ, ଆମେ ଯାହା ପୁଣି ଆପଣ ପଢ଼ୁନାହାନ୍ତି, ମୁଁ ସେଇଥିପାଇଁ କହୁଛି ଆପଣ ସଂକଳ୍ପ ପତ୍ରକୁ ଭଲ କରି ପଢ଼ନ୍ତୁ।
ଆଜ୍ଞା
କ୍ଲିଅରଲି ଲେଖା ହେଇଛି ଯେ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ଯାହା ଫଇସଲା ଦେବେ ତାହା ଗ୍ରହଣୀୟ ହେବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ଆଉ ଆମେ ଏ ରାମ ମନ୍ଦିରର ମୁଦ୍ଦାକୁ ସଲ୍ଭ କରିବୁ। ସେଠି କୋଉଠି କୁହାଯାଇନି ଯେ ଆମେ ଏକତରଫା କରିଦେବୁ। ସେ ମାଇଣ୍ଡ ସେଟ୍ଟା ହିଁ ଖରାପ, ସେଟା ଡେମୋକ୍ରାସି ପାଇଁ ବହୁତ ଡେଞ୍ଜର। ଆପଣ ସେଇ କଥା ଲେଖିଥିଲୁ।
2014ରେ କ'ଣ ଥିଲା ସାର୍ ତାହେଲେ? 2014ରେ ସେଟା ଲେଖା ହେଇଥିଲା।
ହଁ, ଆପଣ ପଢ଼ନ୍ତୁ, ମୁଁ ସେଇଥିପାଇଁ କହିଲି ଆପଣ ନ ପଢ଼ିକିରି don't jump to conclusion.
ଆଚ୍ଛା ଆଚ୍ଛା ଆଚ୍ଛା,
ଜିନିଷ ହେଲା ଯେ ମାନନୀୟ ନ୍ୟାୟାଳୟଙ୍କର ଯାହା ଆସିବ ନିଷ୍ପତ୍ତି ତାକୁ ସମ୍ମାନ ଜଣେଇକିରି ଆପୋଷ ଆଲୋଚନା ମାଧ୍ୟମରେ ରାମ ମନ୍ଦିରର ସେଠି ରାମ ମନ୍ଦିର ନିର୍ମାଣ କରାଯିବ, ଏହା କୁହାଯାଇଥିଲା।
ଠିକ୍।
ତେଣୁ ବର୍ତ୍ତମାନ ଯେହେତୁ ଯେ ଲିଗାଲ ପ୍ରୋସିଡିଂ ଯେତେବେଳେ ଡିଲେ ହେଉଛି, କିଏ ଆଜ୍ଞା ଲିଗାଲ ପ୍ରୋସିଡିଂ ଡିଲେ କଲେ?
ସେଟା ତ ବର୍ତ୍ତମାନ ବଢ଼ିଆ ଆନ୍ସର, ବିଜେପି ପାଖରେ ଭଲ ଆନ୍ସର ଅଛି, ବର୍ତ୍ତମାନ ସବଜୁଡିସ୍ ଅଛି ଆଜ୍ଞା।
ନାଇଁ, ମୁଁ ଆପଣଙ୍କୁ, ଆପଣ ଯଦି ପ୍ରଶ୍ନଟା କଲେ ଉତ୍ତରଟା ଶୁଣନ୍ତୁ। କଂଗ୍ରେସ ଦଳର ଓକିଲ କପିଲ ସିବଲ ଯାଇକିରି ଖାଲି ସୁପ୍ରିମକୋର୍ଟରେ ପିଟିସନ ଦେଲେନି, ସେ ପବ୍ଲିକଲି ବି କହିଲେ ଯେ ରାମ ମନ୍ଦିର ଇସ୍ୟୁର ହିୟରିଂକୁ ଡିଲେ କରାଯାଉ 2019 ନିର୍ବାଚନ ପର ପର୍ଯ୍ୟନ୍ତ। ୟାକୁ ନେଇ କିଏ ରାଜନୀତି କରୁଛି? ଏଇଟା ରାଜନୀତିର ବିଷୟ ନୁହଁ, ଇଏ ନିଜ ଆସ୍ଥା ଓ ବିଶ୍ୱାସର ବିଷୟ। ଏଇଟାକୁ ନେଇକି ଆମେ ରାଜନୀତି କରୁନାହୁଁ। ସଂକଳ୍ପ ସେଇଥିପାଇଁ କହୁଛୁ, ଆମ ସଂକଳ୍ପ ହେଲା ଆମର ପ୍ରତିବଦ୍ଧତା ଲୋକଙ୍କ ପାଇଁ, ଲୋକଙ୍କର ଆସ୍ଥା ଯେଉଁଥିରେ ଅଛି ସେଥିରେ ଆମର ବି ଆସ୍ଥା ଅଛି। ଜିନିଷ ହେଉଛି ଯେ ତାକୁ ରାଜନୀତି ଯେଉଁମାନେ କରୁଛନ୍ତି, ଯାହାର ହୀନମନ୍ୟତା ଥିବ ଯେ ତାକୁ ନେଇକି ରାଜନୀତି କରିବା, ସେଇମାନେ ତାକୁ ହିଁ ଧରିବେ। ବର୍ତ୍ତମାନ ମୁଁ ଆସୁଛି ଯେଉଁ ପ୍ରଥମ ଆପଣଙ୍କର ସଂକଳ୍ପ ସନ୍ଦେହ, ମୋତେ ଗୋଟିଏ ଗୋଟିଏ କରି କୁହନ୍ତୁ ଯେ କୋଉଥିପାଇଁ ଆପଣଙ୍କର ସନ୍ଦେହ ହେଲା, ମୁଁ ଆପଣଙ୍କ ସନ୍ଦେହ ଦୂର କରିବି। ଯେମିତି ରାମ ମନ୍ଦିର କଥା କହିଲି, ଆଉ ଏ ଯେଉଁ କଥା କହୁଛନ୍ତି ଯେ ସେ 15 ଲକ୍ଷ ଟଙ୍କା, ଇଏ ଏସବୁ ଯେଉଁ ଜୁମଲା ଆକ୍ଚୁଆଲି ୟାକୁ ତିଆରି କରିଛି କିଏ? ଗୋଟିଏ ମୋତେ ଦେଖାନ୍ତୁ, ୟା ତ ଆମ ସଂକଳ୍ପ ପତ୍ରରେ ବା କୌଣସି ଭାଷଣରେ ଯଦି ନରେନ୍ଦ୍ର ମୋଦି ବା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବା କୌଣସି ସର୍ବୋଚ୍ଚ ନେତା ଯିଏ କହିଛନ୍ତି ଯେ 15 ଲକ୍ଷ ଟଙ୍କା ଦେବି, ମୋତେ ଗୋଟିଏ ଏଭିଡେନ୍ସ ଦେଖାନ୍ତୁ।
ନାଇଁ, ସେଟା ଏବେ କୁହନ୍ତୁ, ସେଟା ତାର ମାନେ ବହୁତ ମାନେ ରିପୋର୍ଟ ବହୁତ ମିଳିଯିବ, ବହୁତ ପ୍ରମାଣ ମିଳିଯିବ, ପ୍ରତ୍ୟେକ କୋଉ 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 ଭାଷଣରେ ଅଛି।
ନାଇଁ, ଆପଣ ପ୍ରମାଣ ଦେଖାନ୍ତୁ।
ଆପଣ ଏବେ ବି ସାର୍ ଯଦି ୟୁଟ୍ୟୁବକୁ ମାରିବେ ତାହେଲେ ଭାଷଣ ମାରିଦେଲେ ସେ ମିଳିଯିବ ସେଗୁଡ଼ା।
ଆକ୍ୟୁଜେସନ ନାଇଁ, ମୁଁ ଆପଣଙ୍କୁ ବୁଝେ, ଆପଣ ମୋତେ ଦେଖାନ୍ତୁ ନା, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଆପଣ ମୋତେ ଚ୍ୟାଲେଞ୍ଜ ଦଉଛି, ଆପଣ ଯୋଉଦିନ ବି ଦେଖେଇବେ ମୋତେ ଡାକିବେ, ମୁଁ ଆପଣଙ୍କ ବିତର୍କକୁ ଆସିବି।
ମୋତେ ମାରିବାକୁ ବର୍ତ୍ତମାନ ସେ ସ୍କୋପ୍ ନାହିଁ, ବର୍ତ୍ତମାନ ନହେଲେ ଆପଣଙ୍କୁ ଦେଖେଇ ଦେଇ ପାରିଥାନ୍ତି, ଏଠି ମଧ୍ୟ ମିଳିଯିବ, ସେଟା ମିଳିଯିବ। ଆପଣ ବର୍ତ୍ତମାନ ଡିନାଏ କରିପାରିବେନି ଯେ 15 ଲକ୍ଷ ଟଙ୍କା ବିଜେପି କେବେ କହିନଥିଲା କି ପ୍ରଧାନମନ୍ତ୍ରୀ କହିନଥିଲେ, ଆପଣ ଡିନାଏ କରିପାରିବେ ନାହିଁ।
ନା, ମୁଁ ଡିନାଇ, ମୁଁ ଆପଣଙ୍କୁ କହିଲି ପରା, ଆପଣ ନାଇଁ, ଆପଣ ଜାଣିନାହାନ୍ତି, ମୁଁ ସେଇଥିପାଇଁ କହିଲି ଆପଣ ଅଧା ପଢୁଛନ୍ତି, ଅଧା ପଢିଲେ ସେଟା ଖରାପ।
Everybody knows it sir, ସାରା ଦେଶବାସୀ ଜାଣିଛନ୍ତି ସେଟା। ଆଜ୍ଞା ଆଜ୍ଞା ହୁଁ
ପୁରା ଜିନିଷଟା ମୁଁ ଆପଣଙ୍କୁ କହିଦେଉଛି କ'ଣ କୁହାଯାଇଥିଲା। ଭାରତବର୍ଷର ଯେତିକି କଳାଧନ ବିଦେଶରେ ଅଛି ସେ ସବୁକୁ ଅଣାଯିବ, ସେଟା ଯାହା ଟୋଟାଲ ପରିମାଣ ସିଏ ଜଣଙ୍କ ପିଛା ମୁଣ୍ଡ ପିଛା 15 ଲକ୍ଷ, ହାରାହାରି 15 ଲକ୍ଷ, ଏ କଥା କୁହାଯାଇଥିଲା। କୁହାଯାଇନଥିଲା ଯେ କାହାକୁ 15 ଲକ୍ଷ ଟଙ୍କା ଦିଆଯିବ ବୋଲି।
ଆଚ୍ଛା,
ଇଏ ହେଉଛି ଆପଣଙ୍କର ମିସ୍ଇଣ୍ଟରପ୍ରିଟେସନ। ସେଥିପାଇଁ କହିଲି ଅଧା ପଢ଼ିବା ହେଉଛି ସବୁଠୁ ନ ପଢ଼ିବା ଭଲ।
ହଁ, ହୁଏତ ମୋର ମିସ୍ଇଣ୍ଟରପ୍ରିଟେସନ ହେଇପାରେ, ସାରା ଦେଶବାସୀଙ୍କର ବି ହେଇପାରେ, ଓନ୍ଲି ଖାଲି ବିଜେପି ବାଲାଙ୍କର ରାଇଟ୍ ଇଣ୍ଟରପ୍ରିଟେସନ।
ଅଧା ଦେଶବାସୀଙ୍କର ଯିଏ ମିସ୍ଇଣ୍ଟରପ୍ରିଟେସନ ମିଡ଼ିଆ କରୁଛି, ଯିଏ ଯେଉଁମାନେ ପ୍ରୋପାଗାଣ୍ଡା ମେସିନାରୀ ଅଛନ୍ତି, ମୁଁ କହିଦେଲି ଆପଣଙ୍କୁ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ମୁଁ ଟିକେ କହିଦେଉଛି, କ୍ଲିୟର କରିଦେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ପ୍ରଥମେ ଯିଏକି ମୁଁ କହିଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି କହିଥିଲେ ଯେ 2014ରେ ଯେ ମୁଁ ଯାହା କହିଛି ସେଇଆ କରିବି, ସେଥିପାଇଁ ଆମେ ତାକୁ ସଂକଳ୍ପ ବୋଲି କହୁଛୁ।
ଠିକ୍ ଅଛି, ଓକେ, ତାହେଲେ ଠିକ୍ ଅଛି। ପଦ୍ମାକର ସାର୍, ଯୋଉ କଥା କହୁଛନ୍ତି ବର୍ତ୍ତମାନ ରାଜେଶ ପଟ୍ଟନାୟକ ସାର୍, ଆଜ୍ଞା କହିସାରନ୍ତୁ, ତାପରେ ମୁଁ ପଚାରିବି। ଆଜ୍ଞା ଆଜ୍ଞା
ଏବଂ ସେ କହିଛନ୍ତି ରିପୋର୍ଟ କାର୍ଡ, ଏବଂ ଏଇଟା କାହାକୁ କୁହାଯାଉଛି, ଯେଉଁ କଥା ଏବେ କେଦାର ଭାଇ କହୁଥିଲେ ଯେ ଲିଗାଲ ଡକୁମେଣ୍ଟ ବୋଲି, ଆଜ୍ଞା ୟାଠୁ ବଡ଼ ଲିଗାଲ ଡକୁମେଣ୍ଟ କିଛି ନୁହଁ, କାରଣ we are accountable to the voters. Voter ମାନେ ଯଦି ଆମେ ଆମର ସଂକଳ୍ପରେ ଖିଲାପ କରିଥିବୁ ଆମକୁ ଭୋଟ ଦେବେ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଇଏ, ଏଇଟା ହେଉଛି ଜନତାଙ୍କର ଯେଉଁ ନିର୍ଦ୍ଦେଶ।
ଆଚ୍ଛା
ଇଏ ସିଙ୍ଗିଲ ଜଜ୍ ନୁହଁ କି ଇଏ ନୁହଁ ଜଣଙ୍କ ଜଜମେଣ୍ଟରେ ବାୟସ ହେଇଯିବ, ଇଏ ହେଉଛନ୍ତି ସର୍ବସାଧାରଣ, ତାଙ୍କୁ ଯାହା ପ୍ରମିସ୍ କରାଯାଇଥିଲା, ଯଦି ଆମେ କହିଥିଲୁ ଯାହା କରିବା ପାଇଁ କରିନାହୁଁ, ସେ କେବେ ଭୋଟ ଦେବେନି ଆଜ୍ଞା।
ଆଜ୍ଞା ହୁଁ
ଇଏ ହେଉଛି ଆଜ୍ଞା, ଏଇଟା ହେଉଛି ଜନତାଙ୍କ କୋର୍ଟ, ଜନତାଙ୍କ ଅଦାଲତ, ଇଏ
ନା, ଜନତାଙ୍କ ଅଦାଲତ, ଜନତା ହିଁ ଭୋଟର, ଗଣତନ୍ତ୍ର ଭୋଟର ସବୁଠୁ ସର୍ବମାନ୍ୟ। ଆମେ ତାଙ୍କର
ଜନତାଙ୍କ ଅଦାଲତ।
ଏଇଟା ତ ମେ 23ରେ ଆମେ ଜାଣିବା, କିନ୍ତୁ ଫୋର୍ବସ ମ୍ୟାଗାଜିନ୍ ଆଜି ଯେଉଁ ଆପଣଙ୍କର ସଂକଳ୍ପ ପତ୍ରକୁ ନେଇକରି 2014 ଏବଂ 2019ର ଦୁଇଟା ଯାକ ସଂକଳ୍ପ ପତ୍ରକୁ ନେଇକରି ଫୋର୍ବସ ମ୍ୟାଗାଜିନ୍ ଗୋଟେ କମ୍ପାରେଟିଭ୍ ଷ୍ଟଡି କରିଛି ଏବଂ ସେଥିରେ କହୁଛି ଯେ ଆପଣ 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ, 2019ରେ ସେଇ ସମାନ ପ୍ରତିଶ୍ରୁତିକୁ ରିପିଟ୍ କରୁଛନ୍ତି।
ଯାହା ମାନେ ଆଜ୍ଞା,
ନ୍ୟାଚୁରାଲି ଆମେ କହିଥିଲୁ ସବୁ।
ତାହେଲେ କ'ଣ
ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ
ତା
2014ରେ ପୂରଣ ହେଇନି କି?
ଦଉଛି।
ନାଇଁ, ରାଜେଶ ବାବୁ,
ଅର୍ଥ ଆପଣ 5 ବର୍ଷ ଭିତରେ ଯାହା କରିନାହାନ୍ତି
ନାଇଁ, ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି।
ଯଦି ସେ
ପୁଣି ସେଇ କପି ପେଷ୍ଟକୁ ନେଇକରି ଆସୁଛନ୍ତି।
ଯଦି କୁହାଯାଇଥିଲା ଯେ, ମୁଁ କହିଲି ନା ଆପଣଙ୍କର, କୁହାଯାଇଥିଲା 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, 2022 ବୋଲି ଏବେ ବି କହୁଛୁ।
ହଁ,
କ'ଣ 2019 ଭିତରେ ଯେତିକି
ଘୋଷଣା ପତ୍ର 5
ନାଇଁ ନାଇଁ ନାଇଁ, ଆପଣ
ଘର ହେଇଛି? ନାଇଁ,
ବର୍ଷ ପାଇଁ ତିଆରି ହୁଏ।
2000,
ଆପଣ ଡିନାଇ କରୁଛନ୍ତି କି
ଆପଣ
ପ୍ଲିଜ୍ ଶୁଣନ୍ତୁ,
ଯେ ଘର ହେଇନାହିଁ ବୋଲି?
2022 ପର୍ଯ୍ୟନ୍ତ ନାହିଁ, 2000 ଘୋଷଣା
ନାଇଁ ନାଇଁ ନାଇଁ
ଆପଣ
ପତ୍ର
ରାଜେଶ ବାବୁ, ଯେତେବେଳେ
ହଁ
ନର୍ମାଲି 5 ବର୍ଷ ପାଇଁ କରାଯାଏ ସାର୍।
ସଂକଳ୍ପ ପତ୍ର ଆପଣ ଘୋଷଣା କରନ୍ତି, ଆପଣ 2014ରୁ 2019 ପାଇଁ କହିଥିଲେ।
ହୁଁ
ଆପଣ 2022 ଗୋଲ ପୋଷ୍ଟ ଆପଣ ସିଫ୍ଟ କଲେ କେତେବେଳେ?
22
ନାଇଁ, ଲାଲକିଲ୍ଲା ଭାଷଣରେ ଆପଣ 2019ରେ, ଆପଣ ନାଇଁ 2019, ଆପଣ 2017ରେ, 2017ରେ ଆପଣ 2022 କଥା କହିଲେ,
ଆଜ୍ଞା,
ନାଇଁ ଆଜ୍ଞା,
କିନ୍ତୁ ଆପଣଙ୍କର ନା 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 ନା, ଆପଣ ସେମିତି କହିପାରିବେନି।
ନା, ହଁ, ସେଇଟା
14,
ନା, 14ରେ 5 ବର୍ଷ ପାଇଁ ଘୋଷଣା ପତ୍ର 5 ବର୍ଷ ପାଇଁ ହେଇଥିଲା ଆଜ୍ଞା।
2014 ନା 2000 ସଂକଳ୍ପ ପତ୍ରରେ ଆଜ୍ଞା ଆପଣ କେମିତି, ଆପଣଙ୍କର ସଂକଳ୍ପ ପତ୍ର ହେଉଛି 5 ବର୍ଷ ପାଇଁ, ଆପଣ 2022 ପାଇଁ ଆପଣ ପରବର୍ତ୍ତୀ ସମୟରେ ଗୋଲ ପୋଷ୍ଟ ସିଫ୍ଟ କଲେ।
ହଁ,
ଏନି
ଆପଣ ଯାହା କହିଥିଲେ ଯେ କଳାଧନ ଆମେ 2019 ସୁଦ୍ଧା ଆଣିବୁ, ଏଇ ସଂକଳ୍ପ ପତ୍ରରେ ଆପଣଙ୍କର କଳାଧନ ସମ୍ପର୍କରେ
19 ସୁଦ୍ଧା ବୋଲି କହିନାହାନ୍ତି।
ଠିକ, 5 ବର୍ଷ ମାନେ ସେଇଆ
କୌଣସି କଥା ନାହିଁ।
ହଁ ହଁ,
14ରୁ 5 ମାନେ କ'ଣ ସାର୍ 19 ତ ଠିକ ଅଛି, ଦେଖିବା ନା, ଠିକ ଅଛି।
ଆପଣ ହଠାତ୍ ଆପଣ ପୁଲୱାମା ପରେ ଆପଣଙ୍କର ସ୍ୱର ବଦଳିଗଲା, ଆପଣଙ୍କର ପ୍ରାୟୋରିଟି ହେଇଗଲା ସନ୍ତ୍ରାସବାଦ ବିରୁଦ୍ଧରେ ଯୁଦ୍ଧ। ଯେମିତି ଭାରତ ଗତ 70 ବର୍ଷ ଧରିକିରି ସନ୍ତ୍ରାସବାଦ ବିରୁଦ୍ଧରେ ଲଢୁନଥିଲା, ପ୍ରଥମ ଥର ପାଇଁ ଆମେ ଲଢୁଛେ।
ନା, ଆପଣ ସେଟା ଡିଫେନ୍ସ ଏକ୍ସପର୍ଟଙ୍କୁ ପଚାରିଲେ ସେମାନେ
ନାଇଁ ନାଇଁ ନାଇଁ
ନାଇଁ, ଡିଫେନ୍ସ ସେଟା
କହିବେ ଯେ କ'ଣ କରୁଥିଲେ।
ଆଜ୍ଞା, 70 ବର୍ଷ ଧରିକିରି ଏ ଦେଶ ସୁରକ୍ଷିତ ଯଦି ରହିଛି, ତାହେଲେ ସେଇଟା ତାର ଶ୍ରେୟ କ'ଣ କେବଳ ଏଇ 5 ବର୍ଷର ପ୍ରଧାନମନ୍ତ୍ରୀକୁ ଦିଆଯିବ?
it's open secret sir.
ସେ କଥା କୁହାଯାଉନି, ସେ କଥା ଆମେ କହୁନାହୁଁ, ବିଲକୁଲ କହୁନାହୁଁ।
ନା, ଠିକ ଅଛି। ନାଇଁ
ଆପଣ
ନାଇଁ ନାଇଁ, ଦେଶ ଯଦି ଏବଂ ଦେଶରେ
କେଦାର ସାର୍
ଆମେ
କ'ଣ ଆତଙ୍କବାଦୀ ମାନଙ୍କୁ ମାନେ ଏଇଟା ଯୋଉ କୁହାଯାଉଛି ଯେ ଆପଣଙ୍କର ପ୍ରାୟୋରିଟି ଠିକ ଅଛି, ଆପଣଙ୍କର ପ୍ରାୟୋରିଟି I can understand ଯେ ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ିବାଟା ପ୍ରତ୍ୟେକ ଭାରତୀୟର ବଡ଼ ସଂକଳ୍ପ, କିନ୍ତୁ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର, that is national, ଏଇଟା ସେଟା ହେଉଛି ନ୍ୟାସନାଲ ଡିଟର୍ମିନେସନ।
ଟିକେ, କେଦାର ସାର୍, ନାଇଁ, ଆଜ୍ଞା, ଏଜେଣ୍ଡା ଆଜ୍ଞା।
ଏ ଦେଶର ପ୍ରତି ଜନସାଧାରଣ
କେଦାର ସାର୍ ଟିକେ, କେଦାର ସାର୍ ଅଟକେଇବେ ଟିକେ ଆଜ୍ଞା।
ଜିରୋ ଟଲରାନ୍ସ,
ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ିବେ।
ରାଜେଶ
zero tolerance.
ଆପଣଙ୍କ ଦଳ କାହିଁକି ସେଥିରେ କହୁଛି ଯେ କ୍ରେଡିଟ୍ ନେଉଛି?
ବାବୁ ଟିକେ ରହିବେ। କେଦାର ସାର୍ ଟିକେ ବ୍ରେକ୍କୁ ଯିବା ବର୍ତ୍ତମାନ। ବ୍ରେକ୍ରୁ ଫେରିଲା ପରେ ପୁଣି ଦେଖିବା ସଂକଳ୍ପ ପତ୍ର ଆଉ କ'ଣ ସନ୍ଦେହ କରାଯାଇପାରିବ, ବ୍ରେକ୍ ପରେ ଦେଖିବା ସାର୍। ବ୍ରେକ୍ ପରେ ସ୍ୱାଗତ। ଆମେ ଯାହା ଆଜି ଆଲୋଚନା କରୁଛେ ସନ୍ଦେହରେ ସଂକଳ୍ପ, କାହିଁକି ସେ ସନ୍ଦେହ ଆମେ ଟିକେ ଆଗରୁ ଆଲୋଚନା କରୁଥିଲେ। ବର୍ତ୍ତମାନ ମୁଁ ଫେରିବି ରାଜେଶ ବାବୁଙ୍କ ପାଖକୁ, ପୁଣି ଫେରିବି। ତେଣୁ ତା ପୂର୍ବରୁ ପଦ୍ମାକର ଗୁରୁ ସାର୍ଙ୍କୁ ପଚାରିବି, ସାର୍, ଯେଉଁ ସବୁ ଆଲୋଚନା ବର୍ତ୍ତମାନ ଚାଲିଥିଲା ରାମ ମନ୍ଦିର ହେଉ କିମ୍ବା କୌଣସି ପର୍ଟିକୁଲାର ପ୍ରସଙ୍ଗକୁ ନେଇକରି ହେଉ, ବିଜେପି କେତେ ଦୂର ତାର ସଂକଳ୍ପ ପତ୍ରକୁ 14ରୁ 19 ଭିତରେ ପୂରଣ କରିପାରିଛି ତାର? ପଦ୍ମାକର ସାର୍, ତାପରେ ପୁଣି ଫେରିବି ରାଜେଶ ବାବୁଙ୍କ ପାଖକୁ।
ଏ ଟପିକ୍ ଯେତେବେଳେ ଆଜି ନିର୍ବାଚନର ପହରଦିନ ଅଛି ଆଉ 24 ଘଣ୍ଟା ପରେ ନିର୍ବାଚନ, ଆମେ ଯେତେବେଳେ ଆଲୋଚନା କରୁଛନ୍ତି ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ଭାବୁଛି ଆପଣଙ୍କର ଗଣମାଧ୍ୟମ ନିଶ୍ଚିତ କିଛି ନା କିଛି ଆ ଉପରେ ଲୋକଙ୍କ ପାଖରେ କିଛି ନା କିଛି ସର୍ଭେ କରିଥିବା କଥା।
ଆଜ୍ଞା
ଯାହା କହୁଥିଲେ କେଦାର ଭାଇ, ମୁଁ ମଧ୍ୟ କିଛି ମାତ୍ରାରେ ସହମତ ଯେ ଇଏ ଏକ ନଥିପତ୍ର ଭାବରେ କେବଳ ବାଧ୍ୟବାଧକତାରେ ସଂକଳ୍ପପତ୍ର କରାନଯାଉ। ସଂକଳ୍ପପତ୍ର ପ୍ରତି ଘର ଘରେ ଗୋଟିଏ ଗୋଟିଏ କପି ସବୁ ଦଳର କର୍ମୀମାନେ ପହଞ୍ଚାଇବାର ଆବଶ୍ୟକତା ଅଛି। ଏବଂ ଏ ବିତର୍କର ଝଡ଼ଟି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆୟୋଗ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆକୁ ନେବା କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନିର୍ବାଚନର ଆଦର୍ଶ ଆଚରଣ ବିଧି ଯେଉଁଦିନ ଲାଗୁ ହେଉଛି ସେଇ ଦିନଠାରୁ ନିର୍ବାଚନର ଶେଷ ଅବଧି ପର୍ଯ୍ୟନ୍ତ ଫଳାଫଳ ବାହାରିବାର 24 ଘଣ୍ଟା ପର୍ଯ୍ୟନ୍ତ ଇଏ ସେ ଦଳକୁ, ସିଏ ତା ଦଳକୁ, ଇଏ ବିଜେଡ଼ିରୁ ଟିକଟ ପାଇକି ବିଜେପିକୁ ଗଲେଣି, ବିଜେପିରୁ ଟିକଟ ପାଇକି ବିଜେଡ଼ିକୁ ଆସିଲେଣି, କଂଗ୍ରେସ ଦଳ ଛାଡ଼ିଲେଣି। ଇଏ ଯେଉଁ ପ୍ରକ୍ରିୟା ନିର୍ବାଚନ କମିଶନକୁ ଏକ ସ୍ୱତନ୍ତ୍ର ଭାବରେ ଭାରତର ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ କଡ଼ା ପଦକ୍ଷେପ ନେବାର ଆବଶ୍ୟକ ଅଛି।
ଆଜ୍ଞା
ଏବଂ କଂଗ୍ରେସ ଦଳର ଯେଉଁ ମାନିଫେଷ୍ଟୋ ଥିଲା 100 ଦିନର କର୍ମନିଯୁକ୍ତି, ତାକୁ 150 ଦିନର କର୍ମନିଯୁକ୍ତି କରାଯାଇଛି। ଆପଣ ଜାଣିଛନ୍ତି ନରେଗା ପରବର୍ତ୍ତୀ ଅବସ୍ଥାରେ ହେଲା MGNREGA, ସେଥିରେ ପାଖାପାଖି 14 କୋଟି ଲୋକଙ୍କୁ ଦାରିଦ୍ର୍ୟର ସୀମା ରେଖା ଥିବା ଲୋକଙ୍କୁ ଆମେ ଉପରକୁ ଆଣିଲୁ। ଏବଂ ଏ ନ୍ୟାୟ ଯୋଜନାରେ ପାଖାପାଖି 20 କୋଟିରୁ 25 କୋଟି ଯେଉଁ କୁହାଯାଉଛି, 5 କୋଟି ହେଲେ 5 ଜଣଙ୍କୁ ଲେଖାଏଁ ଧରାଯାଇଛି 25 କୋଟି।
25 କୋଟି ରିପୋର୍ଟ ଅନୁସାରେ
ପ୍ରତି ପରିବାର ମଧ୍ୟ 5 ଜଣ ନଥାଇପାରନ୍ତି। ତେଣୁ 25 କୋଟି ପର୍ଯ୍ୟନ୍ତ ଯେଉଁ ଲୋକଙ୍କୁ ବର୍ତ୍ତମାନ ଗରିବର ଉପରକୁ ଉଠାଇବା ପାଇଁ ଯେଉଁ ଯୋଜନା, ଏହା ଏକ ଐତିହାସିକ ଏବଂ ବିଶ୍ୱରେ ମଧ୍ୟ ସର୍ବଶ୍ରେଷ୍ଠ ଯୋଜନା ଭାବରେ ସମୀକ୍ଷକମାନେ ମଧ୍ୟ ମତ ଦେଉଛନ୍ତି। କିନ୍ତୁ ଏହା ସେତିକି ବେଳେ ପାଳନ ହେବ ଯେତେବେଳେ ଜନସାଧାରଣ ଯେମିତି UPA 1, UPA 2କୁ ବିଶ୍ୱାସ କରିଥିଲେ। ମୋର ଆତ୍ମବିଶ୍ୱାସ ଏଇଥିପାଇଁ, ଦିବଙ୍ଗତ ପ୍ରଧାନମନ୍ତ୍ରୀ ଇଣ୍ଡିଆ ସାଇନିଂର ନାରା ଦେଇଥିଲେ ଏବଂ ତାପରେ ହଠାତ୍ UPA ସରକାର ଆସିଲା। ଯଦି ପ୍ରତ୍ୟେକ ଘରେ ଘରେ ଇଏ ମାନିଫେଷ୍ଟୋକୁ, କଂଗ୍ରେସର ମାନିଫେଷ୍ଟୋକୁ ଏବଂ ଗଣମାଧ୍ୟମରେ ଯେଭଳି ଭାବରେ ତିନି ପ୍ରମୁଖ ଦଳର ମାନିଫେଷ୍ଟୋକୁ ଚର୍ଚ୍ଚା କରାଯାଉଛି, ସେ ପୋଲାରାଇଜ୍ ହୁଏ, ଲୋକଙ୍କ ଭିତରେ ଏକ ନୂଆ ବିକଳ୍ପର ସମ୍ଭାବନା ଆସେ, ତାହେଲେ ଭାରତର ରାଜନୀତି ଭିତରେ ଖୁବ୍ କମ୍ ଜାଗାରେ, ବହୁତ ପରସେଣ୍ଟେଜ କମ୍ରେ ବିଭିନ୍ନ ସ୍ଥାନରେ ମଧ୍ୟ ନିର୍ବାଚନରେ ପ୍ରାର୍ଥୀମାନେ ଜିତୁଛନ୍ତି।
ଆଜ୍ଞା,
It is a mathematical situation. ଏବଂ ମୁଁ ଯେଭଳି ଭାବରେ ଆଲୋଚନା ବିତର୍କରେ ମୁଁ ବସି ଏଠି ଲୋକ ଦେଖୁଛନ୍ତି, ଆମକୁ ଲୋକଙ୍କୁ କନଫିଡେନ୍ସ ନେବାକୁ ହେଲେ ଆମର କାର୍ଯ୍ୟକ୍ରମ ଅତୀତର ସଂକଳ୍ପକୁ ଯଦି ଆମେ ଠିକ୍ ଢଙ୍ଗରେ କରିଥିବା, ତାହେଲେ 19ର ସଂକଳ୍ପକୁ ଲୋକ ଆଉଥରେ ହୁଏତ ବିଶ୍ୱାସ କରିଦେଇ ପାରନ୍ତି।
ବିଶ୍ୱାସ କରିବେ ଆଜ୍ଞା, ସନ୍ଦେହ ତାଙ୍କ ମାନେ ସନ୍ଦେହ ରହିବ ନାହିଁ।
ଏ 72,000 ଟଙ୍କାର ନ୍ୟାୟ ଯୋଜନାକୁ ଟିଡିପିର ଯିଏ ନେତା ଚନ୍ଦ୍ରବାବୁ ନାଇଡୁ କ'ଣ କଲେ ନା ବାର୍ଷିକ 2 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କଲେ।
ଠିକ୍ ଅଛି।
ଏତେ ପରିମାଣର ଟଙ୍କା, ରାଜସ୍ୱ ଆୟ କେତେ ହେବ, ଷ୍ଟେଟ୍ର ବଜେଟ୍ ଏବଂ ସେଣ୍ଟ୍ରାଲ ଆଲୋକେସନ ସବୁ କ୍ଷେତ୍ରକୁ ଲକ୍ଷ୍ୟ କରି ହ୍ୱେଦର ସଂକଳ୍ପ ପତ୍ର is visible or not, ତାରି ଉପରେ ମଧ୍ୟ ନିର୍ବାଚନ ଆୟୋଗ ପ୍ରମୁଖ ରାଜନୈତିକ ଦଳର ଇଏ ସଂକଳ୍ପ ପତ୍ରକୁ ନେଇକି ମଧ୍ୟ ଆଲୋଚନା, ତର୍କ ବିତର୍କ କରି ତାକୁ ଏକ ଲିଗାଲାଇଜ କରିବାର ଆବଶ୍ୟକତା ରହିଛି।
or not କରିବା କଥା, ଠିକ୍ ଅଛି।
ମୁଁ କହୁନି କେବଳ କଂଗ୍ରେସ ଦଳ କଥା କହୁନି କି ବିଜେପିକୁ ଆରୋପ କରୁନି, କାହିଁକି କହୁଛି ମୁଁ ଆଜି କହୁଛି, ଆଜି ଯେତେବେଳେ କଂଗ୍ରେସର ସଂକଳ୍ପ ବିଷୟରେ ସିଭିଲ ସୋସାଇଟିର କିଛି ଲୋକଙ୍କ ସହିତ ମୁଁ ଆଜି ବସିଥିଲି, ତାଙ୍କୁ ପଚାରିଲି, ସେ ମଧ୍ୟ କହିଲେ ସେମ୍ କଥା, ମୋର ଭାବନା ଯାହା ଲୋକଙ୍କ ଭାବନା ସେଇଆ।
ରାଜେଶ ବାବୁ ତାହେଲେ ଆଜ୍ଞା, ସବୁ ଦଳ କଥା କହୁଛି ମୁଁ, ସେଇଆ ପଚାରିବି ବର୍ତ୍ତମାନ ରାଜେଶ ବାବୁଙ୍କ ପାଖକୁ ଯିବି। ଆଜ୍ଞା,
ବହୁତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ପଚାରିବେ ସଂକଳ୍ପ ପତ୍ର କ'ଣ ସେ ଜାଣିନାହାନ୍ତି, ଘୋଷଣା ପତ୍ର କ'ଣ ଜାଣିନାହାନ୍ତି।
ଜାଣିନାହାନ୍ତି ସାର୍, କମନ ଭୋଟରମାନଙ୍କ ପାଇଁ ଆଜ୍ଞା ମୌଳିକ ସୁବିଧା।
ଏ ଯୋଉ ସେଇଭଳି ପରସେଣ୍ଟେଜର ଭୋଟର ଭାରତବର୍ଷରେ ହେଉଛନ୍ତି 60%ରୁ ଅଧିକ।
ହଁ
ତେଣୁ କିଛି ଗୋଟେ ସହଜରେ ମିଳିଯିବାର ପ୍ରବୃତ୍ତିକୁ ଆଶା ଦେଖେଇ ଏବଂ ତାକୁ ଭୋଟରେ କନଭର୍ଟ କରିବା ପାଇଁ ଯେଭଳି ଭାବରେ ଏକ ପ୍ରତିଯୋଗିତା ଚାଲିଛି, ସେ ପ୍ରତିଯୋଗିତାରେ ମୁଁ ଭାବୁଛି ଯେଉଁଦିନ ଆଦର୍ଶ ଆଚରଣ ବିଧି ଲାଗୁ ହେଉଛି ନିର୍ବାଚନର, ତାର 72 ଘଣ୍ଟା ହେଉ କି 7 ଦିନ ଭିତରେ ସବୁ ରାଜନୈତିକ ଦଳମାନେ ବାଧ୍ୟବାଧକତା ହେବେ, ଏ ଟାଇମ୍ ବାଉଣ୍ଡ ଭିତରେ ତମେ ଘୋଷଣାପତ୍ର ଜାରି କରିବ।
ସାର୍, ସେଟା ଆଗାମୀ ସମୟରେ ନିର୍ବାଚନ କମିଶନ ତାର ସ୍ଥିର କରିବେ ନିଶ୍ଚିତ ଭାବରେ ଏଇଟା ସବୁ।
ନିଶ୍ଚିତ ହେଇପାରେ, କାହିଁକି କହୁଛି ହେଇପାରେ, କାହିଁକି ବର୍ତ୍ତମାନ ଡାଇରେକ୍ଟ ବେନିଫିଟ୍ କେଉଁମାନେ ହେବେ, ଯେମିତି ଆପଣଙ୍କର ଉଜ୍ଜଳା ଯୋଜନା କଥା ବିଜେପି ବାଲା କରିଥିଲେ, ଆପଣଙ୍କର NDA ସରକାର କଲେ।
ଆଜ୍ଞା ଆଜ୍ଞା sir, model code of conduct ଯୋଉଟା ବି କହୁଛୁ ସେଟା କୌଣସି ଲିଗାଲ ଡକ୍ୟୁମେଣ୍ଟ ନୁହଁ, ସେଟା ଗୋଟେ ଫାଷ୍ଟ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ସବୁ ପଲିଟିକାଲ ଲୋକ ମିଶିକି ଫାଇନାଲ କରିଥିଲେ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହେବା କଥା, ତାକୁ ସବୁ ଦଳ ତାର ମାନିଥିଲେ, ତାପରେ legality ହେଇଗଲା ସେଟା।
ନା, ଏଇଟା ଗୋଟେ it's a good sign, it's a good sign, it's a good sign.
ସେଇ ଆଜ୍ଞା
କିନ୍ତୁ ବାସ୍ତବତା ରୂପ କେତେବେଳେ ନେବ?
ଏବେ ବି ଯୋଉଟା କହୁଛନ୍ତି ଆପଣ ଆଜ୍ଞା, ନାଇଁ ସେଇଟା କହୁଛୁ ଆମେ ବି ତାକୁ ଆକ୍ସେପ୍ଟ କରୁଛୁ।
ଆମେ ମାଇକ୍ରୋ ମ୍ୟାନେଜମେଣ୍ଟରେ
ଯେତେବେଳେ ସବୁ ରାଜନୈତିକ ଦଳ ମିଶିକି ଯେତେବେଳେ ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଲା, ତାର 7 ଦିନ ଭିତରେ ସେମାନେ କମ୍ପଲସନ୍ ଗୋଟେ ହେଇଯିବା କଥା କି ଆମେ ଇସ୍ତାହାର ଜାରି କରିଦେବୁ, ତାପରେ ଦେଖାଯିବ ସେ ଲିଗାଲିଟି ପଏଣ୍ଟକୁ ପରକୁ ଯିବା। ରାଜେଶ ବାବୁ, ପୁଣି ଆଉ ଥରେ ଫେରିବି, ଆପଣ ଯାହା 75ଟି ସଂକଳ୍ପ କରିଛନ୍ତି, ଆପଣଙ୍କୁ ଲାଗୁଛି କି 5 ବର୍ଷ ଭିତରେ କିମ୍ବା 2022 ସୁଦ୍ଧା ଆପଣ ଯାହା କହିଛନ୍ତି, ଯଦିଓ 2022 ସୁଦ୍ଧା ସେ 75ଟି ସଂକଳ୍ପ ସମ୍ପୂର୍ଣ୍ଣ ହେଇପାରିବ ବୋଲି ତାହେଲେ?
ନିଶ୍ଚିନ୍ତ। ଆଉ ତାର କହିଲି ନା, ତାର ବିଚାରପତି ହେଉଛନ୍ତି ଜନସାଧାରଣ।
ଆଜ୍ଞା
ଆମେ ଯାହା କହିଛୁ ଯଦି ନ କରିବୁ, ମୁଁ ଆକୁ ଗୋଟିଏ ସମାଲୋଚନା କରିବା ପାଇଁ ଖାଲି କହୁନାହିଁ, ଗୋଟିଏ ଛୋଟିଆ ଉଦାହରଣ ଦେଉଛି।
ଆଜ୍ଞା,
ଗୁରୁ ଭାଇ ତ କହୁଥିଲେ କଂଗ୍ରେସର ଭାଇ, ଯେ ଆଜି କଂଗ୍ରେସ ଉପରୁ କାହିଁକି ଲୋକ ମୁହଁ ଫେରେଇ ଦେଲେ, ତାର କାରଣ ହେଲା ଆପଣ ଦେଖନ୍ତୁ 70 ଦଶକରୁ 60 ଦଶକ କହିଲେ ଅତ୍ୟୁକ୍ତି ହେବନି, ଯେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ସିଏ ଗରିବୀ ହଟାଓର ନାରା ଦେଉଥିଲେ। ଆଜି ତାଙ୍କ ପରେ ତାଙ୍କ ପୁଅ ଯେ ତାଙ୍କ ନାତି ସିଏ ବି ସେଇ ଗରିବୀ ହଟାଓରେ ରହିଛନ୍ତି। ଯଦି କିଛି କରିଥାନ୍ତେ,
ଗରିବୀ ଏପର୍ଯ୍ୟନ୍ତ ହଟିନି ଆଜ୍ଞା, ଆପଣ କହିବା ଅନୁସାରେ ଠିକ୍, ସେଟା ବି ଠିକ୍, ହଁ ଓକେ,
ହଁ ନିଶ୍ଚିନ୍ତ ରୂପରେ। ତେଣୁ ସେଥିପାଇଁ ଜନସାଧାରଣ କହିଲେ ଯେ ନାଇଁ, ଏ ପ୍ରକାରର ଇସ୍ତାହାର କି ଏ ପ୍ରକାରର ଇଏରେ ଆମେ ଆଉ ବିଶ୍ୱାସ କରିବୁ ନାହିଁ। ସେଥିପାଇଁ ସେମାନେ କଂଗ୍ରେସରୁ ମୁହଁ ଫେରେଇ ଦେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ମାନେ ଆପଣ ଯଦି ଦେଖିପାରିବେ ବି 90 ଦଶକରୁ କଂଗ୍ରେସର ଇଏ କ୍ରମାଗତ ଭାବରେ କ୍ଷୁର୍ଣ୍ଣ ହେଉଛି, ଅବକ୍ଷୟ ହେଉଛି, ତାର ଇଏ ହେଉନି।
ଡାଉନ୍ ହେଇ ଆସିଛି ଆଜ୍ଞା।
ଇଏ ହେଲା ଗୋଟେ। ଦ୍ୱିତୀୟ କଥା କାହିଁକି କହୁଛି, ଯେଉଁ ଦୃଢ଼ତାର ସହିତ 2014ର ସଂକଳ୍ପ ପତ୍ରରେ ଯଦି ଆମେ ଯାହା କହିଥିଲୁ, ମୁଁ ଏବେ ବି ଆପଣଙ୍କୁ କହୁଛି, ମେ 23 ତ ଆସିବ, ନିର୍ବାଚନର ଫଳାଫଳ ଆସିବ, ସେତେବେଳେ ବି ଆମେ କଥା ହେବା। ଯଦି କିଛି ନ କରିଥାନ୍ତୁ, ଆଜି ଲୋକଙ୍କ ମଧ୍ୟରେ ଏ ପ୍ରକାରର ଉତ୍ସାହ ନଥାନ୍ତା ବିଜେପି ପ୍ରତି, ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ପ୍ରତି ଏ ଆସ୍ଥା ନଥାନ୍ତା।
ସାର୍, ତାର କାରଣ ଗୋଟେ ବି ହେଇପାରେ, ଟିକେ ଟିକେ ଆଗରୁ ଶୁଣିଲି ଗୋଟେ ଡାଉଟ୍, ଖାଲି ମଝିରେ ଇଣ୍ଟରଭେନ୍ କରି କହିଦି, ତାର କାରଣ ଏଇଟା ବି ହେଇପାରେ କି ସାଧାରଣ ଲୋକ ଇସ୍ତାହାର, ସଂକଳ୍ପ ପତ୍ର, ମ୍ୟାନିଫେଷ୍ଟୋ କହିଲେ ବୁଝନ୍ତିନି।
ହଁ, କୁହନ୍ତୁ।
ସେମାନଙ୍କୁ ଦରକାର ମୌଳିକ ସୁବିଧା କେମିତି ପହଞ୍ଚି ପାରିବ, ତାଙ୍କ ପାଖରେ କେମିତି ମୌଳିକ ଆବଶ୍ୟକତାକୁ ସେମାନେ ପୂରଣ କରିପାରିବେ, ତାକୁ ବୁଝନ୍ତି ସାର୍।
ଏକ୍ଜାକ୍ଟଲି, ବାସ୍ ଆପଣ ମୋ ପ୍ରଶ୍ନର ଉତ୍ତର, ମୋ କଥାଟା ଆପଣ କହିଦେଲେ।
ତେଣୁ ମ୍ୟାନିଫେଷ୍ଟୋକୁ ନେଇକରି ଆପଣ ଭୋଟର କେତେ ମୋଟିଭେଟ୍ ହେବେ, ତାର ମାନେ ପରସେପସନ, ତାର କନକ୍ଲୁଜନ ବୋଧେ ପହଞ୍ଚି ପାରିବନି।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ଏ ମୌଳିକ ସୁବିଧା ଯୋଉଟା ଆଜି ଯାଏଁ ଦିଆଯାଇନଥିଲା, ଗୋଟେ ଛୋଟିଆ ଜିନିଷ ମୁଁ କହୁଛି, ସବୁ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟଟେ ଖୋଲିବା 70 ବର୍ଷ ଭିତରେ କିଏ ଆଜ୍ଞା ଅଟକେଇ ପାରିଥିଲା?
ଆଜ୍ଞା ଆଜ୍ଞା,
କିଏ ଅଟକେଇଥିଲା କି କିଏ କହିଥିଲେ ଯେ ନାଇଁ, ଏଇଟା ବିରୋଧୀ ଦଳ ଅବଜେକ୍ସନ କରୁଛନ୍ତି, ଏଥିପାଇଁ ଆମେ କରିବୁ ନାହିଁ? କିଏ କହିଥିଲେ? ଗୋଟେ ଗରିବ ଲୋକ ଘରେ ପାଇଖାନାଟେ, ଏଇଟା କ'ଣ କିଏ ମନା କରିଥିଲା? ଇଏ ହେଉଛି 70 ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟିଏ ଦେଶର ଗୋଟେ ପ୍ରଧାନମନ୍ତ୍ରୀ ଯିଏକି ନିଜେ ଗରିବ ପରିବାରରୁ ଆସିଛନ୍ତି, ସେଥିପାଇଁ ତାଙ୍କର ସେଗୁଡ଼ା ଜାଣିଛନ୍ତି ଏ ମୌଳିକ ସୁବିଧା ହିଁ ଦେବା ହେଉଛି ପ୍ରଥମ କାମ। ତାପରେ ଏବଂ ଦୁଇଟି ଯାକ ଜିନିଷ ସେ ବାଲାନ୍ସ କଲେ। ଦେଖନ୍ତୁ, ଗୋଟିଏ ହେଉଛି ଯେ ଭାରତର ଛବି କ'ଣ ହେଇଥିଲା 2014 ପୂର୍ବରୁ? ଗୋଟେ କରପ୍ଟ ନେସନ୍, ଖାଲି ସ୍କାମ୍, ଇଏ ଏଇସବୁ ହିଁ ଚାଲିଥିଲା ଚର୍ଚ୍ଚା। ଇଏ ଭାରତର ମାନେ ଇଣ୍ଟରନ୍ୟାସନାଲ ଇମେଜ ବହୁତ ଖରାପ ଥିଲା। 14 ପରେ ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କଲେ? ଭାରତର ଇମେଜ, ଆଜି ଭାରତ ହେଉଛି ବିଶ୍ୱର ଷଷ୍ଠ ମାନେ ବୃହତ ଇକୋନୋମି।
ଇକୋନୋମି। ଆଜ୍ଞା,
ବର୍ତ୍ତମାନ ଆମେ ସଂକଳ୍ପ ନେଇଛୁ ତାକୁ ତୃତୀୟକୁ ଆଣିବୁ, 22, ହଁ, ଟ୍ରିଲିୟନ କରିବୁ।
2025 ସୁଦ୍ଧା 5 ଲକ୍ଷ ଟ୍ରିଲିୟନ କରିବେ, 2032 ସୁଦ୍ଧା 10 ଲକ୍ଷ ଟ୍ରିଲିୟନ କରିବେ। ଆଜ୍ଞା ଆଜ୍ଞା,
ଇଏ ହେଉଛି ଆମ କାମ କଥା କହୁଛି ନା ନାହିଁ? ଆମେ ଯାହା କରିଛୁ, ବର୍ତ୍ତମାନ ଷଷ୍ଠ ସ୍ଥାନକୁ କିଏ ଆଣିଲା? Ease of doing ବିଜନେସରେ କାହାର ସ୍ଥାନ କିଏ ଉନ୍ନତ କଲା ଭାରତର ସହିତ?
ତାହେଲେ ସେ କ'ଣ ସେ ଯାତ୍ରାଟା କ'ଣ ସାର୍ କେବଳ 5 ବର୍ଷରେ ଆରମ୍ଭ ହେଲା କି? ନିଶ୍ଚିତ ଭାବରେ କିଛି ଆରମ୍ଭରୁ ହେଇଥିବ, ତାପରେ ଆପଣ ତାକୁ କନକ୍ଲୁଜନକୁ ପହଞ୍ଚେଇଥିବେ ସାର୍।
ପୁଣି ଆପଣ ନିଶ୍ଚିତ, ଆମେ ମନା କରୁନୁ, ଆମେ ମନା କରୁନୁ।
ବାସ୍, ତ ତାଙ୍କୁ ବି କ୍ରେଡିଟ୍ ଦେଇପାରିବେ ନା?
ଜିନିଷ ହେଉଛି ଯେ ପ୍ରତିବଦ୍ଧତା ନାଇଁ, ପ୍ରତିବଦ୍ଧତା କେମିତି କ୍ରେଡିଟ୍ ଦେବେ?
ତାହେଲେ କ୍ରେଡିଟ୍ ତାଙ୍କୁ ବି ଅଧା ଦେବେ ନିଶ୍ଚିତ ଭାବରେ ଆପଣ। ଆଜ୍ଞା,
ମୋ କହିବା କଥା, ଯୋଉଠି କେବଳ କରପସନ, କରପସନ, କରପସନ ଚାଲିଥିଲା, ସେଠି ଯଦି ଆପଣ ଆପଣଙ୍କର ସ୍ୱଚ୍ଛ ଶାସନ ଦ୍ୱାରା ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଦ୍ୱାରା ଆପଣ ଲୋକଙ୍କ ଭିତରେ ସେ କନଫିଡେନ୍ସ ଜେନେରେଟ୍ କଲେ ଏବଂ ଇନଭେଷ୍ଟରଙ୍କ ଭିତରେ ସେ କନଫିଡେନ୍ସ ଜେନେରେଟ୍ କଲେ ଯେ ବିଦେଶ ଲୋକ ଆସିଲେ, ପୁଣି ଏଠି ଇନଭେଷ୍ଟ କଲେ, ଏଠି ଇଜ୍ ଅଫ୍ ଡୁଇଂ ବିଜନେସରେ ବଢ଼ିଲା, ଆପଣଙ୍କ ରାଙ୍କିଙ୍ଗ କେମିତି ବଢ଼ିଲା ଗ୍ଲୋବାଲି। ତ ଏଇଟା ହେଉଛି ଆପଣଙ୍କୁ ମାନିବାକୁ ପଡ଼ିବ। ମୁଁ ଟିକେ ଖାଲି ଆଉ ଗୋଟିଏ କଥା କହିଦିଏ, ଯୋଉଟା କେଦାର ଭାଇ ପୂର୍ବରୁ କହୁଥିଲେ, ସେଟା ସେ ଟପିକଟା ସେତେବେଳେ କହିବାର ଥିଲା ଯେ ଯୋଉ କଥା କହିଲେ ଯେ ଆମର ଜିରୋ ଟଲରାନ୍ସ ଟୁୱାର୍ଡସ୍ ଟେରରିଷ୍ଟ, ଇଏ ଟେରର ଆକ୍ଟିଭିଟିଜ୍ ବୋଲି କୁହାଯାଇଛି ଆମର।
କୁହନ୍ତୁ କୁହନ୍ତୁ, ମୁଁ ଅଛି। ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଦେଖନ୍ତୁ, ସେଇଟା କାହିଁକି ଜରୁରୀ, ଟିକେ ଭୁଲିଯିବା କଥା ନୁହଁ ଯେ ଏବେ 2014ରୁ 19 ଭିତରେ ଆପଣ ଦେଖନ୍ତୁ କେତୋଟି ଏଇଭଳି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହେଇଛି ଏବଂ ତା ପୂର୍ବ ଦଶକର ଦେଖନ୍ତୁ କେତେ କାର୍ଯ୍ୟକଳାପ ହେଉଥିଲା। ସେତେବେଳେ କ'ଣ ଗୋଟେ ମାନସିକତା ବି ଥିଲା ଯେ ସେଇ କ୍ରସ୍ ବର୍ଡର ଟେରରିଜିମ୍ ହେଉଥିଲା, ସେଥିରେ କିଛି ମନା ନାହିଁ ଏବଂ ଆମ ସେନା ସେତେବେଳେ ବି କରୁଥିଲା, କିଛି ନା କିଛି ତ କରୁଥିଲା, ପୁରା ଇଏ ନଥିଲା। କିନ୍ତୁ ଯେଉଁ ପଲିଟିକାଲ ୱିଲ୍ଟା ନଥିଲା ବୋଲି ସେମାନେ ବି ନିଜେ ଏବେ ସ୍ୱୀକାର କରୁଛନ୍ତି। ସେତେବେଳର ଯେଉଁମାନେ ସେନାର ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ସେମାନେ ବି ଏବେ ସ୍ୱୀକାର କରୁଛନ୍ତି ସେତେବେଳର ପଲିଟିକାଲ ମାନେ ଲିଡରସିପ୍ ଯିଏ, ସିଏ ତାଙ୍କୁ ବ୍ୟାକ୍ କରୁନଥିଲେ କୌଣସି। ସେ 26/11 କଥା ହଉ, ଯେଉଁଟା ବମ୍ବେ ଇଏ ପରେ ଆଟାକ୍ ପରେ, ସେତେବେଳେ ବି ଆମ ଏୟାରଫୋର୍ସ ରେଡି ଥିଲା। ସେତେବେଳେ କାହିଁକି ସେ ପଲିଟିକାଲ ଇଏ ନ କଲେ?
ସେଟା ତ ଗୋଟେ ଅଲଗା ଟପିକ୍ ହେଇଯିବ ସାର୍, ମୁଁ ସେ ଜାଣିଲି କାହିଁ ବର୍ତ୍ତମାନ ସମୟରେ ସେ ଟପିକ୍କୁ ଆମେ ଯିବାନି ଆମେ।
ନାଇଁ, ମୁଁ କହିଲି କାହିଁକି କୁହାଯାଇଛି ଜିରୋ ଟଲରାନ୍ସ। ସିଟି ସ୍କାନ୍, ମୁଁ ଆପଣଙ୍କୁ କହିଦେଉଛି, ସିଟି ସ୍କାନ୍ ହବ, zero tolerance towards corruption, C for corruption, T for terrorism.
ଆଜ୍ଞା, ବୁଝିଲି। ହଁ ଆଜ୍ଞା, ଆଚ୍ଛା, ଆଉ ଗୋଟେ କଥା, ଆପଣ କାଶ୍ମୀର ଇସ୍ୟୁକୁ ଆପଣ ଯେତେବେଳେ ଗଲେଣି, ମୁଁ ଖାଲି ପଚାରି ଦେଉଛି, ଆପଣଙ୍କ ସବୁ ମ୍ୟାନିଫେଷ୍ଟୋ ଏଟା ବି ସାମିଲ ଥାଏ ଯେ କାଶ୍ମୀରରୁ ଧାରା 370 ଉଠିବ ଏବଂ 35A ମଧ୍ୟ ଉଠିବ।
ବର୍ତ୍ତମାନ ହଁ,
ତାକୁ ଆପଣ ଯେତେବେଳେ ଉଠାଇବା କଥା, କେତେ ଦୂର 14ରୁ 5 ବର୍ଷ ହେଇଗଲା, ତାକୁ ଉଠାଇ ପାରିଲେନି, କାରଣ 14ରୁ 5 ବର୍ଷ ପର୍ଯ୍ୟନ୍ତ ପୁଣି ଆପଣଙ୍କର ଆଜ୍ଞା ନାଇଁ ଶୁଣନ୍ତୁ, ସେଇଟା କହୁଛି, 5 ବର୍ଷ ପର୍ଯ୍ୟନ୍ତ ସେଠି ଆପଣଙ୍କ ସରକାର ବି ରହିଲା କଂଗ୍ରେସର, ମାନେ ଆମର ସରି କାଶ୍ମୀର ଆପଣଙ୍କ ସରକାର ବି ରହିଲା, କିନ୍ତୁ ଧାରା 300 ମିଳିତ ସରକାର ଥିଲା।
ଆମର ଆପଣ ବୁଝିପାରୁନାହାନ୍ତି, ଏଇଟା ହେଉଛି ସମ୍ବିଧାନ ସଂଶୋଧନର କଥା। ଦୁଇଟା ଯାକ କିଛି ଦିନ ମିଳିତ ସରକାର ଥିଲା, ଆମର ନଥିଲା, ମିଳିତ ସରକାର ଥିଲା, ପିଡିପି ସାଙ୍ଗରେ ମିଳିତ ସରକାର ଥିଲା।
ଓକେ, ଠିକ୍ ଅଛି, ଓକେ। 370 ଧାରା କିମ୍ବା 35 1 ଉଠିବା ପାଇଁ ଠୋସ୍ ମାନେ ପଦକ୍ଷେପ ସେତେବେଳେ 5 ବର୍ଷ ଭିତରେ କାହିଁକି ନେଇନାହାନ୍ତି ତାହେଲେ ଆପଣ?
ଆପଣ ବୁଝିପାରିଲେନି ବୋଧେ, ଏଇଟା ହେଉଛି ସମ୍ବିଧାନ ସଂଶୋଧନର କଥା, ଯୋଉଥିପାଇଁ ବୋଥ ହାଉସରେ ଆମକୁ ମେଜରିଟି।
କେନ୍ଦ୍ରରେ ବି ଆପଣଙ୍କ ସରକାର, ରାଜ୍ୟରେ ବି ଆପଣଙ୍କ ସରକାର ସାର୍।
ବୁଝିପାରିଲେ ଆପଣ? ପୁଣି ଏଗେନ୍ କନଫ୍ୟୁଜିଂ।
ନା, ସେଇ ତ କହୁଛି।
ବୋଥ ହାଉସରେ ମେଜରିଟି ଦରକାର। ଆପଣ କହୁଛି ବୋଥ ହାଉସରେ ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ଆଗରୁ ଆମର,
ନାଇଁ ଶୁଣନ୍ତୁ, ଯେତେବେଳେ ଦେଶର ଅଖଣ୍ଡତାର କଥା ଆସିବ, ସେତେବେଳେ ପଦ୍ମାକର ସାର୍ ବି ଅଛନ୍ତି ସାକ୍ଷୀ, ସେ ମଧ୍ୟ କହିବେ ଯେତେବେଳେ ଦେଶର ଅଖଣ୍ଡତାର କଥା।
ମୁଁ କହିଦେଉଛି ନା, ଆପଣ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ, ମୁଁ କହିଦେଉଛି।
ନାଇଁ ସେଇଟା ନାଇଁ, ଧୈର୍ଯ୍ୟ ନାଇଁ, ମୁଁ ସେଇଟା ଆପଣଙ୍କ କଥା ମୁଁ ସେଇଟା କହିବି।
ରାଜ୍ୟସଭାରେ ଅପର ହାଉସରେ ଆମର ନମ୍ବର୍ସ ନଥିଲା।
ଆଜ୍ଞା,
ଅପର ହାଉସକୁ ଇଭିନ୍ ଯୋଉଗୁଡ଼ାକ ମାନେ ଇଏ ପବ୍ଲିକ ୱେଲଫେୟାରର ଯୋଉ ବି ଆସିଛି ବିଲ୍ ସବୁ, ତାକୁ ବି ଆମେ ପାସ୍ କରିପାରିଲୁନି because ଆମ ପାଖେ ନମ୍ବର୍ସ ନଥିଲା ବୋଲି, ବହୁତ କଷ୍ଟରେ। କିନ୍ତୁ ବହୁତ ବ୍ୟାଙ୍କିଂ ଇନସଲଭେନ୍ସି ଇଏ ହଉ ଏସବୁ।
ଠିକ, ସେମିତି ବହୁତ ଆକ୍ଟ ଅଛି ଏପର୍ଯ୍ୟନ୍ତ ଗୋଟେ ମାନେ ଓମେନ୍ ରିଜର୍ଭେସନ ଆକ୍ଟ ବି ଅଟକି ରହିଛି, ସେଟା ଜାଣୁଛୁ।
ହଁ, ସେଇଥିପାଇଁ କହୁଛି, ସେଟା ବି ଆମେ ରଖିଛୁ ସଂକଳ୍ପ ପତ୍ରରେ।
କିନ୍ତୁ ଆଟଲିଷ୍ଟ ଗୋଟେ ସଦନରେ ପାସ୍ ହେଇକିନା ଧାରା 370କୁ ଆପଣ ଲୋଅର ହାଉସ୍ ମଧ୍ୟ ପାସ୍ କରିନାହାନ୍ତି କି ପକେଇ ନାହାନ୍ତି, ସେଟା ବି କଥା କୁହନ୍ତୁ।
ଆମେ ନାଇଁ, ଆମେ ସେଭଳି ଧୋକାବାଜି କରୁନା।
ସେଇଟା ସେଥିରୁ ବି ବେଳେବେଳେ ଜଣା ପଡ଼ିଯାଏ ଯେ ସନ୍ଦେହର ସଂକଳ୍ପ ସେଇଥିପାଇଁ।
ଜିନିଷ ହେଉଛି ଯେ ଆମର ପ୍ରତିବଦ୍ଧତା ହେଲା ନାଇଁ, ଆମେ ସେଇ କଥା କହୁଛୁ ଯେ ଆମର ବୋଥ ହାଉସେସରେ ମେଜରିଟି ହେବ ଏଥର।
ସାର୍, କେଦାର ସାର୍। ଆଜ୍ଞା,
ତାର ସମ୍ଭାବନା ଏଇଥିପାଇଁ ଅଛି ଯେ ଆମର ବର୍ତ୍ତମାନ 19ଟା ରାଜ୍ୟରେ ବି ଆମେ ସରକାର କରୁଛୁ, ତେଣୁ ଆମର ରାଜ୍ୟସଭାରେ ବି ଏନଫ୍ ରିପ୍ରେଜେଣ୍ଟେସନ ହେଇଯିବ ଆଗାମୀ ବର୍ଷରେ।
ଠିକ୍,
ତେଣୁ ଆମେ ଯେମିତି ହେଲେ ତାକୁ ପାସ୍ କରିବୁ।
ପାସ୍ କରିବେ। ଓକେ, ଦେଖିବା। ମାନେ କେଦାର ସାର୍, ଆପଣ ଯାହା କହୁଥିଲେ ତାହେଲେ ବର୍ତ୍ତମାନ ଯେ ଯେତିକି ବି ବିକାଶମୂଳକ କାର୍ଯ୍ୟ ହେଇଛି କିମ୍ବା ଯାହା ଆଚିଭମେଣ୍ଟ ହେଇଛି କେବଳ 5 ବର୍ଷ ଭିତରେ ହେଇଛି, ତା ପୂର୍ବରୁ କିଛି ହେଇନଥିଲା ବୋଲି ବି ଗୋଟେ ପ୍ରକାର କହୁଛନ୍ତି ରାଜ୍ୟସଭା। ଯଦି ଆମେ ତାକୁ ତାଙ୍କର କଥାକୁ ଯଦି ଟିକେ ଉଦ୍ଧାର କରିବା ତାହେଲେ।
ଠିକ୍ ଅଛି। ରାଜ୍ୟସଭା କ'ଣ କହିବେ ସେଟା ଯଦି ଐତିହାସିକ ପ୍ରକ୍ରିୟା ହେଉଛି ଯେ ବିକାଶଟା ଗୋଟେ ନିରନ୍ତର ପ୍ରକ୍ରିୟା, ସେଟା ଗୋଟେ ସମୟରେ ହୁଏ ନାହିଁ। ଯେମିତି ଆପଣଙ୍କର ଆପଣ ଯଦି କହିବେ ଯେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାଟା, ଜନଧନ ଯୋଜନାଟା, ତାର direct cash benefit transfer scheme ଯେତେବେଳେ ମନମୋହନ ସିଂ ସରକାର ଆରମ୍ଭ କରୁଛନ୍ତି, ତାର ଗୋଟେ ଏକ୍ସଟେନସନ୍ ହେଉଛି ଆପଣଙ୍କର ଜନଧନ ଯୋଜନା। ତେଣୁ ଦେଖନ୍ତୁ, ବିକାଶର ଗୋଟେ ନିରନ୍ତର ପ୍ରକ୍ରିୟା ଥାଏ ଏବଂ ଆପଣ ଭାବନ୍ତୁ ଯେ 12% ଆମର ସାଧାରଣ ଲୋକ ଯେଉଁମାନଙ୍କ ପାଖରେ କିଛି ବଞ୍ଚିବା ଭଳିଆ ସମ୍ବଳ ଥିଲା ସ୍ୱାଧୀନତା ପରେ, ସେଇଠୁ ବଢ଼ି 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 ଆମେ ଗୋଟେ ପଭର୍ଟି ଏଲିଭେସନ୍ ପ୍ରୋଗ୍ରାମ କରି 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 ଆଜି ଏଇ ସ୍ତରକୁ ପହଞ୍ଚିଛେ, ଯାହାଫଳରେ ଆଜି ଆମକୁ ଲାଗୁଛି ଯେ 2025 ବେଳକୁ କି 50 ବେଳକୁ ଭାରତ ଗୋଟେ ସ୍ୱଚ୍ଛଳ ଦେଶ ହେଇକରି ଠିଆ ହେବ। ଏବଂ ଏଇ ଯେଉଁ କେତେ ନମ୍ବର ଇକୋନୋମି ଆମେ ହେବା, ଆମର ଯେତିକି ଟ୍ରିଲିୟନ ଆମେ ଲକ୍ଷ୍ୟ ରଖିଛେ, ଚାଇନାର ଲକ୍ଷ୍ୟଟା କ'ଣ, ସେଇ ଯେଉଁ କମ୍ପିଟିସନ୍ ରହିବାଟା ହେଉଛି ବଡ଼ କଥା। ଆମେ କେତେ ନମ୍ବରରେ ଅଛେ ସେଇଟା ବଡ଼ କଥା ନୁହଁ। ଦ୍ୱିତୀୟ କଥା ହେଉଛି ଯେ ଭାରତକୁ ଯଦି ଆପଣ ଚାହୁଁଛନ୍ତି ଗୋଟେ ସୁନ୍ଦର ଦେଶ କରିବା ପାଇଁ, ଏଠି ଗଣତନ୍ତ୍ର ସଷ୍ଟେନ୍ କରିବା ବହୁତ ଜରୁରୀ। ଏବଂ ଗଣତନ୍ତ୍ର ସେତେବେଳେ ସଷ୍ଟେନ୍ କରିବ ଯେତେବେଳେ ଲୋକଙ୍କର କଥାକୁ ନେଇକରି ଆମେ ନିର୍ବାଚନ ଲଢ଼ିବା। ଆମର ସେନାବାହିନୀ ଗୋଟେ ପ୍ରଫେସନାଲ ଅର୍ଗାନାଇଜେସନ, ତାକୁ ଦୟାକରି ବାଦ ଦିଅନ୍ତୁ ଆପଣଙ୍କ ନିର୍ବାଚନ ପ୍ରକ୍ରିୟାରୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ ଆପଣମାନେ କ'ଣ କହୁଛନ୍ତି ଓମେନ୍ ରିଜର୍ଭେସନ ବିଲ୍ ଉପରେ, you do not have anything to say. 5 ବର୍ଷ ଚାଲିଗଲା, ଆପଣ କିଛି କଲେ ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ସଂକଳ୍ପ ପତ୍ରରେ ୱିମେନ୍ ରିଜର୍ଭେସନ ବିଲ୍ ବିଷୟରେ କିଛି କଥା ନାହିଁ। ଆଚ୍ଛା, ନ୍ୟାୟ ସମ୍ପର୍କରେ ରାହୁଲ ଗାନ୍ଧୀଙ୍କୁ ବହୁତ ପ୍ରଶ୍ନ ପଚରା ହେଉଛି। ଯଦି ଆପଣ 72 ଲକ୍ଷ 72,000 ଟଙ୍କା ଦେବେ, ତାର ଅର୍ଥନୈତିକ ସ୍ଥିତିଟା କ'ଣ ହେବ? Let's discuss ଇଟ୍। ଯେ ଜଣକୁ ଖାଲି ଆପଣ ଯଦି ଜୋକ୍ କରିଦେଲେ ହେବ ନାହିଁ ଯେ ଯଦି 72,000 ରୁପିସ୍ ପ୍ରତି ଘରକୁ ପହଞ୍ଚେ, ତାପରେ ଆପଣଙ୍କର ମାର୍କେଟର ଚିତ୍ରଟା କ'ଣ ହେବ, ଆପଣଙ୍କର ମାର୍କେଟକୁ କେତେ ଟଙ୍କା ଫ୍ଲୋ କରିବ, ଏ ଯେଉଁ ଟ୍ରିକଲ୍ ଡାଉନ୍ ଇକୋନୋମିରେ କେତେ ଟଙ୍କା ଆସିବ ଏବଂ ସେଥିରେ ସାଧାରଣ ଲୋକଙ୍କର କି ପ୍ରକାର ଲାଭ ହେବ, ତାର ଡୁଏବିଲିଟି କେମିତି ହେଇପାରିବ। ଆପଣ ୱେଲ୍ଥ ଟ୍ୟାକ୍ସ ବସେଇବେ କି? ପ୍ରଭାତ ପଟ୍ଟନାୟକ ସବୁବେଳେ ଗୋଟେ କଥା କହନ୍ତି ଯେ ଆପଣ ଯଦି 2% ୱେଲ୍ଥ ଟ୍ୟାକ୍ସ ଏ ଦେଶରେ ବସେଇବେ, ତାହେଲେ ପ୍ରତି ଲୋକଙ୍କୁ ଆପଣ ଶିକ୍ଷା ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ଦେଇପାରିବେ। ଭାରତ ଭୁଲିଯିବା ଉଚିତ ନୁହଁ ଯେ basically you are a welfare state. ଆମର ବର୍ତ୍ତମାନ ସମସ୍ୟା ହେଇଛି ଦୁଇଟା ଯାକ ରାଜନୈତିକ ଦଳ ଏବଂ ବାକି ସବୁ ଆଞ୍ଚଳିକ ଦଳ ସମସ୍ତେ ଚେଷ୍ଟା କରୁଛନ୍ତି ଗୋଟେ କର୍ପୋରେଟ୍ ମଡେଲ ଅଫ୍ ଇକୋନୋମିଟାକୁ ଡେଭଲପ୍ କରିବା ପାଇଁ। ତାରି ଭିତରେ ଯେଉଁ ସୋସିଆଲିଷ୍ଟ ସ୍କିମ୍ ଗୁଡ଼ାକ ଥିଲା, ତା ପ୍ରତି ସମସ୍ତଙ୍କର ସନ୍ଦେହ। ଯଦିଓ ଉଜ୍ଜଳା ଯୋଜନାରେ ଆପଣ ସବୁଠୁ ଅଧିକ ଭୋଟ ପାଇବେ, ଯଦିଓ ଆପଣ ଜନଧନ ଯୋଜନାକୁ ଲୋକଙ୍କ ପାଖକୁ ନେବେ, କିନ୍ତୁ ଯେତେବେଳେ ପଲିସି ତିଆରି କରିବେ ସେତେବେଳେ ପ୍ରୋ କର୍ପୋରେଟ୍ ପଲିସି ତିଆରି କରିବେ ଦୁଇଟା ଯାକ ଦଳ। ଆଜି ଆପଣ ମୁଁ କଂଗ୍ରେସ ଉପରେ ମଧ୍ୟ ମୋର ସନ୍ଦେହ ଏଇଥିପାଇଁ ଅଛି ଯେ ଆଜି ନ୍ୟାୟ କଥା କହୁଛନ୍ତି, କାଲି ଯଦି ସରକାର ଆସିବେ ଏମାନେ ଦେଖିବେ ଯୋଉ ଅମ୍ବାନୀ ଆଡାନୀଙ୍କୁ ଗାଳି କରାହେଉଛି ସେଇମାନେ ହିଁ ତାଙ୍କ ପାଖରେ ବସିଥିବେ।
ଆଜ୍ଞା
ସୋ କୋଶ୍ଚେନଟା ହେଉଛି ଯେ ଏଠି ପ୍ରୋ ପିପୁଲ କଥା କେବଳ ନିର୍ବାଚନ ସମୟରେ କୁହାଯିବ, କିନ୍ତୁ ନିର୍ବାଚନ ପରେ ଯେଉଁ ଅର୍ଥନୈତିକ ପଲିସିଟା ହେବ ସେଇଟା କର୍ପୋରେଟ୍ ପଲିସି ହେବ। ଏଇଟା କେବେ ବଦଳିବ? ସେଥିପାଇଁ ମୁଁ କହୁଥିଲି ଯେ ଆକାଉଣ୍ଟେବିଲିଟିଟା ହେଉଛି ସେଇଟା। ଆପଣ କୁହନ୍ତୁ ଯେ ନ୍ୟାୟ କଥା ଯଦି କହିଛନ୍ତି, ଆପଣଙ୍କର ଇକୋନୋମିକ ପଲିସିରେ ସେଇଟା ହିଁ ପ୍ରତିଫଳିତ ହେବ। ଆପଣ ଯଦି ଉଜ୍ଜଳା ଜନଧନର କଥା କହୁଛନ୍ତି, ଯେଉଁ ସୋସିଆଲ ଇକୋନୋମିର କଥା କହୁଛନ୍ତି, ଆପଣ ଯଦି ଇଜ୍ ଅଫ୍ ଡୁଇଂ ବିଜନେସକୁ ନେଇକରି ଯେତିକି ଖୁସି ହେଉଛନ୍ତି, ହଙ୍ଗର ଇଣ୍ଡେକ୍ସରେ ଆପଣଙ୍କର ସ୍ଥାନ ଖସୁଛି, ତାକୁ ନେଇକରି ସେତିକି ଦୁଃଖିତ ହେବା କଥା ଦରକାର।
ଆଜ୍ଞା।
ଆପଣଙ୍କର ଯେଉଁ ସୋସିଆଲ ଇଣ୍ଡିକେଟର୍ସରେ ଭାରତର ଯେତିକି ଅଭିବୃଦ୍ଧି ହେବା କଥା ସେଇଟା ହେଉନାହିଁ, ସେଥିରେ ଆମେ ଲଜ୍ଜିତ ହେବା ଦରକାର। ତେଣୁ ଦେଖନ୍ତୁ, ସବୁଆଡ଼େ ଗୋଟେ ବାଲାନ୍ସରେ ଆମକୁ ଚାଲିବାକୁ ପଡ଼ିବ।
ପ୍ରସଙ୍ଗ ସାର୍, କେଦାର ସାର୍, ବହୁତ ରହିଛି। କୋଉ ଆଜ୍ଞା, କେଉଁ ଜାଗାରେ ଆମେ ଆଗକୁ ବଢ଼ୁଛୁ, କେଉଁ ଜାଗାରେ ପଛକୁ ପଡ଼ୁଛୁ, ସେଟା ମିକ୍ସଅପ୍ ଚାଲିଛି। ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର ସ୍ଥିତି ସେ ହିସାବରେ ବଦଳିବାରେ ଲାଗିଛି। ତଥାପି ଯାହା ବି ହେଉ, ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛେ ସନ୍ଦେହର ସଂକଳ୍ପ, କ'ଣ ପାଇଁ ସେ ସନ୍ଦେହ ଦୂର କରାଯାଇପାରିବ, କାହିଁକି କ'ଣ କଲେ ଇସ୍ତାହାର କିମ୍ବା ଘୋଷଣାପତ୍ର କିମ୍ବା ସଂକଳ୍ପ ପତ୍ର ପ୍ରତି ଲୋକଙ୍କର ସନ୍ଦେହ ରହିବ ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ବ୍ରେକ୍ ପରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସନ୍ଦେହରେ ସଂକଳ୍ପ ଆମେ ଆଜି ଆଲୋଚନା କରୁଛେ ବିଭିନ୍ନ ରାଜନୈତିକ ଦଳର ନିର୍ବାଚନୀ ଇସ୍ତାହାର, ସଂକଳ୍ପ ପତ୍ର ଏବଂ ମ୍ୟାନିଫେଷ୍ଟୋରେ କ'ଣ ସବୁ ପ୍ରସଙ୍ଗ ରହିଛି ଏବଂ ସେସବୁ ପ୍ରସଙ୍ଗ ଗୁଡ଼ିକୁ ଯଦି ପୂରଣ କରିନପାରିବେ ତାହେଲେ ସେଥିପ୍ରତି ସନ୍ଦେହ ଜାତ ହେବା ସ୍ୱାଭାବିକ। ମୁଁ ବର୍ତ୍ତମାନ ପୁଣି ଆଉଥରେ ଯିବି ରାଜେଶ ବାବୁଙ୍କ ପାଖକୁ। ରାଜେଶ ବାବୁ, ଆପଣ ଯାହା କହିଲେ 75 ବର୍ଷ ପୂର୍ତ୍ତି ପାଳନ ପାଇଁ 75ଟି ସଂକଳ୍ପ ନେଇଛନ୍ତି ଏବଂ ଯାହା ପୁଣି ଆଜି ଏଗେନ୍ ପ୍ରଧାନମନ୍ତ୍ରୀ ଆଉ ଗୋଟେ ଚିଠି ଲେଖିଛନ୍ତି ସବୁ ଦେଶବାସୀଙ୍କ ପାଇଁ, ଯଦି 100 ବର୍ଷର ପ୍ଲାନିଂ ମଧ୍ୟ ସେ କରିଛନ୍ତି, 2047 ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପ୍ଲାନିଂ କରିଛନ୍ତି, ସେଟା ପରକୁ ଯିବା ଆମେ ପର କଥା। ତଥାପି ଯେତେବେଳେ ଆପଣ ଗୋଟେ ସଂକଳ୍ପ ପତ୍ର ତିଆରି କରୁଛନ୍ତି, ସମାଜର ବିଭିନ୍ନ ଦେଶର ବିଭିନ୍ନ ବର୍ଗର ଲୋକଙ୍କୁ ନଜର ରଖିଥିବେ ନିଶ୍ଚିତ ଭାବରେ। ଆପଣଙ୍କ ସଂକଳ୍ପ ପତ୍ରରେ ସେଭଳି ଯେମିତି ନ୍ୟାୟ ଯେମିତି ଗୋଟେ କଲେ କଂଗ୍ରେସ, ଖାସ କରି ଗରିବ ପରିବାର ପ୍ରତି ଗୋଟେ ତାଙ୍କର ରହିଲା ନଜର ରହିଲା, ମହିଳାମାନଙ୍କ ପ୍ରତି ନଜର ରହିଲା, ବେକାରମାନଙ୍କ ପ୍ରତି ନଜର ରହିଲା, ସେଭଳି ସଂକଳ୍ପ ପତ୍ର ଅନୁସାରେ ବିଜେପିର ମେନ୍ ଟାର୍ଗେଟ ଏବଂ ମେନ୍ ଫୋକସ୍ରେ କେଉଁ ଗୋଷ୍ଠୀ କେଉଁମାନେ ରହିବେ, ଅଗ୍ରାଧିକାର କାହାକୁ ଦିଆଯିବ ସାର୍? ତାହେଲେ
ଆମର ପୁରା କହିଲି, ଆମର ନାରା ହେଉଛି ସବକା ସାଥ ସବକା ବିକାଶ।
ଆପଣଙ୍କର ବର୍ତ୍ତମାନ ସଂକଳ୍ପିତ ଭାରତ ଆଉ ଆଜ୍ଞା
ଆମର ମୁଁ କହିଲି ଆପଣ କାହିଁକି କହୁଛି, ଆପଣ ଯେଉଁ ସେଗମେଣ୍ଟ ୱାଇଜ୍ କହିଲେ ମୁଁ ସେଥିପାଇଁ ଆପଣଙ୍କୁ ବୁଝେଇ ଦେଉଛି। ଏଥିରେ କୌଣସି ବିଶିଷ୍ଟ ବର୍ଗ ଆଉ ଇଏକୁ ନାହିଁ, ସମସ୍ତଙ୍କ ପାଇଁ କରାହେଇଛି।
ଆଜ୍ଞା
ଯେଉଁଟା ମୂଳରୁ କହିଲି, ଆମର ସଂକଳ୍ପ ପତ୍ରର ଏକମାତ୍ର ଉଦ୍ଦେଶ୍ୟ ଯେ ଭାରତୀୟ, ପ୍ରତ୍ୟେକ ଭାରତୀୟ ଆତ୍ମନିର୍ଭରଶୀଳ ହଉ, ଆତ୍ମସମ୍ମାନର ସହିତ ବଞ୍ଚୁ ଏବଂ ସ୍ୱାଭିମାନର ସହିତ ବଞ୍ଚୁ। ଏ ଯେଉଁ ନ୍ୟାୟ ସ୍କିମ୍ କଥା କହୁଛନ୍ତି, ତା ପାଇଁ ଯଦି ସ୍ୱତନ୍ତ୍ର ବିତର୍କ କଲେ ଆଉ ଭଲ ହେବ ଛୋଟ ଅଳ୍ପ ସମୟ ମଧ୍ୟରେ।
ଏଟା ସରିଲା, ନିର୍ବାଚନ ପରେ କରିବା ତାକୁ।
ୟାର ହଁ, ୟାର ଇଏ କ'ଣ, ନ୍ୟାୟର କ'ଣ ତାର ମୋଟିଭ କ'ଣ, ଯେ ସମସ୍ତ ଭାରତୀୟମାନେ ବେକାର ହୁଅନ୍ତୁ, ମୁଁ 5 କୋଟି ଭାରତୀୟଙ୍କୁ ଭତ୍ତା ଦେବି।
ଆଜ୍ଞା,
କ'ଣ ଭତ୍ତା ଛତା ଆଉ ଇଏ ଉପରେ ଲୋକ ନିର୍ଭରଶୀଳ ହେଇକି ବଞ୍ଚିବେ? ଇଏ ହେଉଛି 2019ର ଭାରତବର୍ଷରେ ଆମେ ଏଭଳି ପରିକଳ୍ପନା।
ନିଯୁକ୍ତି ଉପରକୁ ଯାଆନ୍ତୁନି, ନିଯୁକ୍ତି ଉପରକୁ ଗଲେ ପୁଣି ବିଜେପି ଆସିଯିବ ସ୍କାନରକୁ ସାର୍।
ଶୁଣନ୍ତୁ,
ନିଯୁକ୍ତି ଉପରକୁ ଗଲେ ପୁଣି ଆପଣଙ୍କର 2 କୋଟି ବାର୍ଷିକ ନିଯୁକ୍ତି କଥା ପୁଣି ପଳେଇ ଆସିବ।
ମୁଁ କହୁଛି, ହଁ, ମୁଁ ଆପଣ ପଚାରନ୍ତୁ, ମୁଁ କହୁଛି।
ଆଜ୍ଞା କହିଦିଅନ୍ତୁ।
ମୁଦ୍ରା ଯୋଜନାରେ 17 କୋଟି ଲୋକ ନ୍ୟୁ ଏଣ୍ଟରପ୍ରେନିୟର୍ସ, ବାକି ଟୋଟାଲ କଥା ଛାଡ଼ି
ଆଜ୍ଞା,
ଆପଣ ବି 6000 ଟଙ୍କା ଦେବା ପାଇଁ କହିଛନ୍ତି ପରା
17 କୋଟି। ଏ ସଂକଳ୍ପ ପତ୍ରରେ ଦେଖନ୍ତୁ, clearly we have stated 17 crores ଆଜ୍ଞା।
Rajesh babu, ଆପଣ ବର୍ଷକୁ 6000 ଟଙ୍କା ଦେବା ପାଇଁ ଆପଣ ବି ଘୋଷଣା କରିଛନ୍ତି ପରା।
ହଁ, ସେଟା ଫାର୍ମର୍ସକୁ, ଫାର୍ମର୍ସ ଅଗମେଣ୍ଟେସନ, କିଷାନ ମାନଙ୍କୁ କୁହାଯାଇଛି।
ଆପଣ ଏପଟେ କହୁଛନ୍ତି ଏମାନେ 72 ଦେବେନି, ଆପଣ 6 କାହିଁ ଦେବେ ତାହେଲେ?
ଆପଣ ଯୋଉ କଥା କହୁଛନ୍ତି ନା, କାହିଁକି କୃଷକ ମାନଙ୍କୁ ଦିଆଯାଉଛି, ନାଇଁ
ସେ ବି ଗୋଟେ କ୍ୟାଟାଗୋରୀ, ଗରିବ ବି ଗୋଟେ କ୍ୟାଟାଗୋରୀ ସାର୍, କିଛି ନାହିଁ, ସମସ୍ତେ ସେୟା କରୁଛନ୍ତି, ସେଟା ନାହିଁ।
ଆପଣ 6 କହୁଛନ୍ତି, ବିଜେଡି 10 କହୁଛି,
ଆଜ୍ଞା
ନାଇଁ ନାଇଁ ନାଇଁ, ଇଏ କରିଛନ୍ତି କଟିଂ ଆକ୍ରସ୍।
ସେମାନେ 72 କହୁଛନ୍ତି।
ଇଏ ଆମର ଯୋଉ କିଷାନ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଯୋଉଟା ଅଛି, ମୁଁ ତାକୁ ବୁଝେଇ ଦଉଛି। ସେଠାରେ ଯୋଉ 6000 ଟଙ୍କାର ସହାୟତା ଦିଆଯାଉଛି, ସେଟା କ'ଣ ପାଇଁ ଦିଆଯାଉଛି? ସେଟା ଏଇଥିପାଇଁ ଦିଆଯାଉଛି ଯେ ଗୋଟେ ସର୍ଭେରେ ଜଣାପଡ଼ିଲା ଯେ ଯୋଉମାନଙ୍କର କୃଷକ ଯେତେବେଳେ ତାର ଇନିସିଆଲ ଇଭିନ୍ ସିଡ୍ ଆଉ ଇଏ ଏସବୁ ପାଇଁ ମାନେ ଲୋନ୍ ନ ପାଇଲେ ବି, ଯୋଉ ଛୋଟ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମରକୁ କେବଳ ଏଇଟା ଦିଆଯାଉଛି, ସେମାନଙ୍କ ପାଖରେ ପଇସାର ଅର୍ଥର ଅଭାବ ହେତୁ ସେମାନେ ହୁଏତ ସେତେବେଳେ ଦରକାର ହେଉଛି ତାଙ୍କୁ ପଇସା, ସୋ ସେଥିପାଇଁ ଏଇଟା ଗୋଟେ financial ସେଇଟା
ନ୍ୟାୟରେ ବି ତ ସେଇଆ କୁହାହେଇଛି। ନ୍ୟାୟର ଆଧାର ତ ହେଉଛି ଆପଣଙ୍କର ଥୋମାସ ପିକେଟି ଏବଂ ରଘୁରାମ ରାଜନଙ୍କର ଯୋଉ ରିପୋର୍ଟ, ତାରି ଆଧାରରେ ହେଇଛି ତ, ତାରି ଆଧାରରେ ତ ନ୍ୟାୟ ହେଇଛି।
UBI scheme, that is universal basic income ଉପରେ କରିଛନ୍ତି। ହଁ, ସେ ପରା କହିଲି, that is Congress economy, ଯେ ଲୋକମାନେ କଂଗ୍ରେସ ଆଉ ବିଜେଡି କହିଲେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଦୁଇ ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଏଇଥିପାଇଁ ଯେ ସେମାନେ ସବୁବେଳେ ଚାହାନ୍ତି ଯେ ଲୋକ।
ସମସ୍ତଙ୍କର ଇକୋନୋମି ସମାନ। ଆପଣ
ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ, ଯୋଉ କଥା କହୁଥିଲେ ବିପିଏଲ୍ କଥା, ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦଉଛି, ଯଦିଓ ବିଜେଡି ନାହିଁ, କେଦାର ଭାଇ ଭଲ କି ଜାଣିଛନ୍ତି ସେ ଷ୍ଟାଟିଷ୍ଟିକ୍ସ, ଆଉ ଗୁରୁ ଭାଇ ବି ଜାଣିଛନ୍ତି।
ଆଜ୍ଞା
ଯୋଉ କଥା ଆଜି ବିଜେଡି ବି ତାର ଇଏରେ କହିଛି ମ୍ୟାନିଫେଷ୍ଟୋରେ, ଆପଣ ଦେଖିପାରିବେ, ଯୋଉ food security for all, food security for all ମାନେ କ'ଣ? ଏ ଯୋଉ ଟଙ୍କିକିଆ ଚାଉଳ ବିପିଏଲ୍ କଥା। 2001ରେ ଯେତେବେଳେ ବିଜେଡି ଶାସନକୁ ଆସିଲା, ସେତେବେଳେ ଓଡ଼ିଶାର ବିପିଏଲ୍ ପରସେଣ୍ଟେଜ ଥିଲା 57%, 3 କୋଟି 67 ଲକ୍ଷ ଥିଲା ଆପଣଙ୍କର ପପୁଲେସନ। ଆପଣ ହିସାବ କରନ୍ତୁ କେତେ ଲୋକ ଥିଲେ।
ଆଚ୍ଛା
2010-11 ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଯେତେବେଳେ ହେଲା, ସେତେବେଳେ ଭାରତର ଓଡ଼ିଶାର ପପୁଲେସନ ଥିଲା 4 କୋଟି 19 ଲକ୍ଷ। ସେତେବେଳେ ସେ କହିଲେ ଯେ ସେଇଟା କାହିଁକି କହିଲେ, ସେଟାକୁ ବି ମୁଁ ଜାଣିଛି, ତେନ୍ଦୁଲକର କମିଟି ରିପୋର୍ଟ ଅନୁସାରେ କହିଲେ ଯେ 32% ବର୍ତ୍ତମାନ ହେଉଛନ୍ତି ବିପିଏଲ୍। ତା ମାନେ ସିଏ ବର୍ତ୍ତମାନ ଯାଏଁ ଡିଣ୍ଡିମ ପିଟୁଛନ୍ତି ମୁଁ 25% ବିପିଏଲ୍ କମେଇ ଦେଲି, ରାଜ୍ୟ ସରକାର ଏକଥା କହୁଛନ୍ତି। ଅପରପକ୍ଷରେ କ'ଣ ହେଉଛି? ଟଙ୍କିକିଆ ଚାଉଳ 32% ଆପଣ 4 କୋଟି 19 ଲକ୍ଷର ମାନେ କୋଟିଏ କେତେ ଲକ୍ଷ ହେଉଛନ୍ତି ଆପଣଙ୍କର ବିପିଏଲ୍ ରହିବା କଥା, ଯେଉଁମାନେ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ। କେନ୍ଦ୍ର ସରକାର ଆଜିକା ଡେଟ୍ରେ ଟଙ୍କିକିଆ ଚାଉଳ ଯୋଉଟା ଦଉଛି 3 କୋଟି 26 ଲକ୍ଷ ଲୋକଙ୍କର। ତାପରେ ବି ରାଜ୍ୟ ସରକାର ଚିଠି ଲେଖୁଛନ୍ତି ଆମକୁ ଆହୁରି 50 ଲକ୍ଷ ଦରକାର।
ଆଚ୍ଛା
କ'ଣ 50 ଲକ୍ଷ ଦରକାର? ଯେ 2010-11ରୁ 2017-18 ଭିତରେ ଯେତିକି ଲୋକ ଜନ୍ମ ହୋଇଛନ୍ତି ସବୁ ବିପିଏଲ୍।
ଆଚ୍ଛା, ଜନ୍ମ ହେଉନାହାନ୍ତି।
ଆଉ ଆଜ୍ଞା ଧନୀ ଘରେ କେହି ଜନ୍ମ ହେଇନାହାନ୍ତି, ପୁରା 50 ଲକ୍ଷ।
ଆଚ୍ଛା, ସେ ଷ୍ଟାଟିଷ୍ଟିକ୍ସ ପୁରା ଗୋଟେ ଅଲଗା ହେଇଯିବ ସେଇଟା।
ହଁ, ଟୋଟାଲ ଦେଖନ୍ତୁ, ତା ମାନେ ଯଦି ତାଙ୍କରି କ୍ଲେମ୍ ଅନୁସାରେ କୋଟିଏ 60 ଲକ୍ଷ ଭିତରେ ହେଉଛନ୍ତି ବିପିଏଲ୍, ଆପଣ 3 କୋଟି ଶୁଣନ୍ତୁ, 3 କୋଟି 76 ଲକ୍ଷ।
ଆଜ୍ଞା ରାଜେଶ ବାବୁ, ତାଙ୍କ ମ୍ୟାନିଫେଷ୍ଟୋ ଛାଡ଼ନ୍ତୁ, ସେମାନଙ୍କ ନାଇଁ ନାଇଁ ବିଜେଡି ପଏଣ୍ଟକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ନାଇଁ ନାଇଁ ସେଇଟା କହୁଛି, ବର୍ତ୍ତମାନ ଆପଣଙ୍କର ନାଇଁ ଆପଣଙ୍କର 75ଟି ଯେଉଁ ପଏଣ୍ଟ ଅଛି, ସେ 75 ପଏଣ୍ଟ ଉପରେ ମେନ୍ କରି ଆପଣ ଯାହା କହୁଛନ୍ତି।
ନାଇଁ, ମୁଁ ଏଇଟା ସମସ୍ତଙ୍କ ପାଇଁ କହୁଛି। କେଦାର ଭାଇ ବର୍ତ୍ତମାନ ସେଇ ପରିସଂଖ୍ୟାନ କଥା ଯୋଉ କହୁଥିଲେ, ମୁଁ ଆପଣଙ୍କୁ ସେଇ କଥା କହିଲି ଯେ ବିପିଏଲ୍, ମୁଁ କହିଲି ବର୍ତ୍ତମାନ ଦୁଇଟି ଯାକ ରାଜନୈତିକ ଦଳ ସମସ୍ତଙ୍କର ମ୍ୟାନିଫେଷ୍ଟୋ ଦେଖନ୍ତୁ ଏବଂ ତାଙ୍କର ଦିଶା ନିର୍ଦ୍ଦେଶ ଦେଖନ୍ତୁ।
ଆଜ୍ଞା
ଆମେ ଚାହୁଁଛୁ ଯେ ସମସ୍ତ ଭାରତୀୟ ଆତ୍ମନିର୍ଭରଶୀଳ ହଉ। ଏମାନେ ଚାହୁଁଛନ୍ତି ବିପିଏଲ୍ ର ସଂଖ୍ୟା 50 ନାହିଁ 90% ହଉ।
ଇଏ ହେଉଛି ତାଙ୍କର 90% ହଉ ଏବଂ ଲୋକ ସବୁବେଳେ ସରକାର ଉପରେ ନିର୍ଭରଶୀଳ ହେଇକି ଥାନ୍ତୁ
ଗୁରୁ ସାର୍, ଗୁରୁ ସାର୍ ଜବାବ ଦିଅନ୍ତୁ, ତାପରେ ପୁଣି ଆଥରେ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କଠୁ, ଗୁରୁ ବାବୁକୁ ତାର ଉତ୍ତର ଦେବେ। ମାନେ କଂଗ୍ରେସ ତାହେଲେ ମାନେ କ'ଣ ମୁଁ ମାନେ ଆଭିମୁଖ୍ୟ କ'ଣ ସେଇଆ କି ଯାହା କହୁଛନ୍ତି ରାଜେଶ ବାବୁ?
ନିଶ୍ଚିତ ରୂପରେ, ନହେଲେ 5 କୋଟି ପରିବାରକୁ ଖାଲି ଆର୍ଥିକ ଅନୁଦାନ ଦେବାର ମତଲବ କ'ଣ?
ନା, ସେଟା ଉତ୍ତର ଦେବ ପଦ୍ମାକର ସାର୍ ଦେବେ ସେଟା। ଆଜ୍ଞା ଆଜ୍ଞା ଆଜ୍ଞା।
ରାଜେଶ ବାବୁ ଯାହା କହୁଛନ୍ତି ଲୋକ ଦେଖୁଛନ୍ତି, ଆମେ ବି ଯାହା କହୁଛୁ ଲୋକ ବି ଦେଖୁଛନ୍ତି। ଏବଂ ରାଜେଶ ବାବୁଙ୍କର ଉକ୍ତି ଭାରତୀୟ ଜନତା ପାର୍ଟିର ଉକ୍ତି ପ୍ରବକ୍ତା ଭାବରେ ହେଇପାରେ ଓଡ଼ିଶା ପରିପ୍ରେକ୍ଷୀରେ, କିନ୍ତୁ ଯେତେବେଳେ ଆମେ କେନ୍ଦ୍ରୀୟ ସଂକଳ୍ପ ପତ୍ର ବିଷୟରେ 75ଟି ତାଙ୍କର ଯେଉଁ ମୁଦ୍ଦା ରହିଛି, ସଂକଳ୍ପିତ ଆଧାର ରହିଛି, ସେ ସଂକଳ୍ପିତ ଆଧାରକୁ ଲୋକ କେଉଁଠି ନା କେଉଁଠି 75ଟି ବିକଳ୍ପକୁ 75 ଭିତରେ ରଖିଦେବେ ବୋଲି ମୋର ବିଶ୍ୱାସ। ସେ ତ 23 ତାରିଖ କହିବ ନିଶ୍ଚିତ, କିନ୍ତୁ ମୋର କାହିଁକି ମନେ ପଡ଼ୁଛି ଯାହା କେଦାର ଭାଇ କହୁଥିଲେ ଯେ ଯେକୌଣସି ମାନିଫେଷ୍ଟୋ ପୂର୍ବରୁ ଯେକୌଣସି ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ବିଭିନ୍ନ ସମୀକ୍ଷକ, ପରାମର୍ଶଦାତା ଏବଂ ଏକ୍ସପର୍ଟସଙ୍କ ସହିତ ଆଲୋଚନା ନିଶ୍ଚିତ କରନ୍ତି ଏବଂ ପାଖାପାଖି ବର୍ଷରୁ ଉର୍ଦ୍ଧ୍ୱ ହେବ ତମାମ ପ୍ରସଙ୍ଗକୁ ନେଇକି କଂଗ୍ରେସ ଦଳ ଏସି ରୁମ୍ରେ ବସିକି ମାନିଫେଷ୍ଟୋ ତିଆରି କରିନାହିଁ।
ଆଚ୍ଛା,
ଆମେ ନୁକ୍କଡ଼କୁ ଯାଇଛୁ, ବସ୍ତିକୁ ଯାଇଛୁ, ବିଭିନ୍ନ ବର୍ଗର ସମ୍ପ୍ରଦାୟର ଲୋକଙ୍କ ସହିତ ବାର୍ତ୍ତାଳାପ କଲା ପରେ ଏବଂ ଆମର ଯେଉଁ ୱେବସାଇଟ୍ ଥିଲା, ଲକ୍ଷ ଲକ୍ଷ ଲୋକ ସେ ୱେବସାଇଟ୍ରେ ତାଙ୍କର ମତ ଦେଇଛନ୍ତି। ମତ ଦେଲା ପରେ ସୁଚିନ୍ତିତ ଉପାୟ ଏବଂ ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ ମାନିଫେଷ୍ଟୋ କଲୁ, ସେ ମାନିଫେଷ୍ଟୋକୁ ଲୋକ କେତେ ଗ୍ରହଣ କରୁଛନ୍ତି, ବିଜେପିର ମାନିଫେଷ୍ଟୋକୁ କେତେ ଗ୍ରହଣ କରୁଛନ୍ତି, ମୁଁ ଅନୁରୋଧ କରୁଛି ଏ ଟିଭି ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆକୁ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଆପଣ ଗୋଟେ ସର୍ଭେ କରିବା ଦରକାର 7 ଦିନ ଭିତରେ।
କେତେ ଗ୍ରହଣ କରୁଛନ୍ତି 23 ତାରିଖରେ ଜଣାପଡ଼ିବ। ଖାଲି ପଦ୍ମାକର ସାର୍ ସମୟ ବହୁତ କମ୍ ଅଛି ଖାଲି। ଆଜ୍ଞା ଆଜ୍ଞା ଆଜ୍ଞା, ସେଟା 7 ଦିନ ଭିତରେ।
ପୁନଶ୍ଚ ଗୋଟିଏ ଡିବେଟ୍, କେଦାର ଭାଇ ଥିବେ, ମୁଁ ଥିବି ଏବଂ ରାଜେଶ ବାବୁ ଯଦି ଥିବେ, ସୁଯୋଗ ମିଳିବ, ସେ ସୁଯୋଗକୁ ନିଶ୍ଚିତ ଲୋକ ଜାଣିବା ଦରକାର।
ଆଜ୍ଞା ଆଜ୍ଞା, ଆମେ ଚାହିଁବୁ ଇଲେକ୍ସନ ପରେ ପରେ ପୁଣି ସେଇ ମାନେ 72,000 ଟଙ୍କା ନ୍ୟାୟ କାର୍ଯ୍ୟକ୍ରମକୁ ନେଇ ଗୋଟେ ଆଉଥରେ ଆଲୋଚନା ହେବ, ଆମେ ବି ଚାହିଁବୁ ସେ ଜିନିଷ।
କାରଣ 15 ଲକ୍ଷ ଟଙ୍କାର ନାରା, 72,000 ଟଙ୍କାର ବାର୍ଷିକ ନାରା, ଲୋକ ମୁଁ କହିଦିଏ, ଗୋଟିଏ ମିନିଟ୍ ମୋତେ ଦିଅନ୍ତୁ, let me finish.
ଆଜ୍ଞା, ଭର୍ସେସ୍ 72,000 ନାରା। ପଦ୍ମାକର ସାର୍, ନାଇଁ ସମୟ କମ୍ ଅଛି ପଦ୍ମାକର ସାର୍। ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍। ଆଜ୍ଞା କୁହନ୍ତୁ।
ଅବକି ବାର 72,000, 6,000 ଟଙ୍କା ମାସକୁ ଗୋଟେ ପରିବାରକୁ, ସେ ଫେର ଆପଣଙ୍କର 5 କୋଟି ପରିବାରକୁ ଭାରତବର୍ଷରେ।
ଆଜ୍ଞା ଠିକ୍। ପଦ୍ମାକର ସାର୍ ଗୋଟେ ଧାଡ଼ିରେ ଖାଲି କହିବେ ନା, ଶେଷ, ସମୟ ବହୁତ କମ୍ ଅଛି।
ତେଣୁ ନିଶ୍ଚିତ ଲୋକେ ଏହାକୁ ଗ୍ରହଣ କରିବେ।
ଆଜ୍ଞା
କୃଷକମାନଙ୍କ କଥା କହିଲେ ସମୟ ସରିଯିବ।
ଆଜ୍ଞା, ଖାଲି ଆଜ୍ଞା ଗୋଟେ ଆଜ୍ଞା
ଆମେ ଆଶା କରୁଛୁ ଇଏ 75 ନାରାକୁ 75 ମାର୍କ ଦେବେ ଜନସାଧାରଣ ନା 7.5 ଦେବେ।
23 ତାରିଖରେ ଜଣାପଡ଼ିବ।
ଆଗାମୀ 23 ତାରିଖରେ ଆମେ ଫେର ବସିଲେ ଆଲୋଚନା କରିବା।
ଆଜ୍ଞା ପଦ୍ମାକର ସାର୍ ଖାଲି ଗୋଟେ ଧାଡ଼ିରେ କହିବେ ନା, ଖାଲି ଶେଷ ପ୍ରତିକ୍ରିୟା ନେବି। ଆପଣ ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟୋ କିମ୍ବା ଇସ୍ତାହାର ପ୍ରତି କୌଣସି ଲୋକଙ୍କର ସନ୍ଦେହ ରହିବ କି? ଖାଲି ଗୋଟେ ଧାଡ଼ିରେ ତାର ହଁ କି ନା, ଆପଣଙ୍କର ମ୍ୟାନିଫେଷ୍ଟୋ ପ୍ରତି ଲୋକଙ୍କର କିଛି ସନ୍ଦେହ ରହିବ କି ତାହେଲେ?
0.001।
ମୁଁ ଖାଲି ଗୋଟିଏ, ହଁ, ମୁଁ ଗୋଟିଏ ଖାଲି ପ୍ରତିକ୍ରିୟା ଅନ୍ ଏ ଲାଇଟର ନୋଟ୍।
ଆଚ୍ଛା ରାଜେଶ ବାବୁ, ସମୟ ବହୁତ କମ୍ ଅଛି। ଆଜ୍ଞା, ଗୋଟେ ଶେଷ ପ୍ରତିକ୍ରିୟା ଦେବେ। ଆଜ୍ଞା
ମୁଁ ଭାବୁଛି ଯେ ଭାଇ ଆମର ନେବେନି, ଦେହକୁ ନେବେନି, ମାନେ ସେ ଯେଉଁ ସନ୍ଦେହ ରହିବ କି ନାହିଁ ଯେଉଁ ପଚାରିଲେ, ହୁଏତ ତାଙ୍କର ଯେଉଁ ପ୍ରାର୍ଥୀମାନେ ଥିଲେ ସେମାନେ ବି ସନ୍ଦେହ କଲେ, ସେଥିପାଇଁ ସେମାନେ ଲଢ଼ିବାକୁ ବି ଅନିଚ୍ଛା ପ୍ରକାଶ କଲେ କଂଗ୍ରେସର, ଯେ ଏଇ ନ୍ୟାୟ ଦ୍ୱାରା ସେମାନେ କେତେ ନ୍ୟାୟ ପାଇବେ ମାନେ ମତଦାତାଙ୍କଠୁ, ସେ ସନ୍ଦେହ ପ୍ରକାଶ କଲେ, ସେଥିପାଇଁ ସେମାନେ ଦଳ ଛାଡ଼ିକି ଦଳ ଲଢ଼ୁ ବି ନାହାନ୍ତି, ଟିକେଟ୍ ପାଇଲା ପରେ ବି ମନା କରୁଛନ୍ତି, ଲଢ଼ୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଆଚ୍ଛା ଆଜ୍ଞା, ସେ ଆଜ୍ଞା ଆଜ୍ଞା କଲେ ବୋଲି ଦଳ ଛାଡ଼ି ଛାଡ଼ି ଯାଉଛନ୍ତି। ଓକେ, ଠିକ୍ ଅଛି। କେଦାର ସାର୍, ଆପଣ ଆଜ୍ଞା କଂଗ୍ରେସର ଶୁଣିଲେ, ବିଜେପି ବାଲାଙ୍କର କଥା ଶୁଣିଲେ, ସେମାନଙ୍କର ଯେଉଁ ପ୍ରବକ୍ତା ମାନେ ଅଛନ୍ତି ପ୍ରବକ୍ତା ତାଙ୍କଠୁ ଯାହା ଶୁଣିଲେ, ତାଙ୍କର ସଂକଳ୍ପ ପତ୍ର ଏବଂ ନିର୍ବାଚନୀ ଇସ୍ତାହାରକୁ ନେଇକି ଯାହା ଲୋକଙ୍କ ମନରେ ସନ୍ଦେହ ଉପୁଜିବା କଥା ସେଇଟା କେତେ ଦୂର ଯଥାର୍ଥ ହେବ ଏବଂ ଯଦି ନ ହେବ ତାହେଲେ ତାକୁ ହଟେଇବା ପାଇଁ କ'ଣ ତାହେଲେ ରାସ୍ତା ଅଛି ସାର୍ ତାହେଲେ?
ମାନସ, ସାଧାରଣ ନାଗରିକ ଭାବରେ ମୋର କାମ ହେଲା ରାଜନୈତିକ ଦଳ ଗୁଡ଼ାକ ଯାହା କହିବେ ତାକୁ ସନ୍ଦେହ କରିବା, ସେଇ ସନ୍ଦେହ ଆଧାରରେ ପ୍ରଶ୍ନ ପଚାରିବା।
ଆଜ୍ଞା
ମୁଁ ନିରନ୍ତର ତାଙ୍କୁ ସନ୍ଦେହ କରିବି, ନିରନ୍ତର ପ୍ରଶ୍ନ ପଚାରିବି ଏବଂ ଯେତେବେଳେ ଭଲ କାମ କରିବେ ତାଙ୍କର ପିଠି ଥାପୁଡ଼ିବି।
ଆଜ୍ଞା ଆଜ୍ଞା। ଶେଷରେ ଗୋଟିଏ କଥା, ଆମେ ଯାହା ଆଜି ଆଲୋଚନା କଲେ ସନ୍ଦେହରେ ସଂକଳ୍ପ, ଆମେ ଆଶା କରିବୁ ଯେ କୌଣସି ରାଜନୈତିକ ଦଳଗୁଡ଼ିକର ଯାହା ନିର୍ବାଚନୀ ଇସ୍ତାହାର ରହିଛି, ସମସ୍ତ ରାଜନୈତିକ ଦଳଗୁଡ଼ିକର ଯାହା ଇସ୍ତାହାର ରହିଛି ତାଙ୍କ ପ୍ରତି କୌଣସି ଲୋକଙ୍କର ସନ୍ଦେହ ନ ରହୁ ଏବଂ ସମସ୍ତ ଦଳ ଯାହା କହୁଛନ୍ତି ଇସ୍ତାହାରରେ, ଯାହା କହୁଛନ୍ତି ସଂକଳ୍ପ ପତ୍ରରେ, ତାକୁ ସେମାନେ କେମିତି ପୂରଣ କରିବେ ସେ ଦିଗରେ ସେମାନେ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କୁ ଯେତେବେଳେ ସୁଯୋଗ ମିଳୁଛି ତାକୁ ପୂରଣ କରିବାର, ତାକୁ ସେମାନେ ନିଷ୍ଠାର ସହିତ ପାଳନ କରନ୍ତୁ। ତେବେ ଆଜି ଯେଉଁମାନେ ଆଜି ଆଲୋଚନାରେ ଭାଗ ନେଲେ, ରାଜେଶ ପଟ୍ଟନାୟକ ବିଜେପି ପ୍ରବକ୍ତା, ପଦ୍ମାକର ଗୁରୁ କଂଗ୍ରେସ ମୁଖପାତ୍ର ଏବଂ କେଦାର ମିଶ୍ର ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଆଲୋଚନା କଲେ ଏବଂ ସନ୍ଦେହରେ ସଂକଳ୍ପ ଯାହା ରହିଛି ଏ ସମ୍ପର୍କରେ ଆପଣଙ୍କର ମତାମତ ଦେଲେ। ଆଜି ପାଇଁ ଭ୍ୟୁଜ୍ ଟୁ ନେଟ୍ ଏଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।